ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଜୀବ ଯାଓ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରି। ଆନନ୍ଦେ ବୋଲ ହରି। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଆନନ୍ଦେ ବୋଲ ଏକବାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ଦ ଏକବାର ହରି ହରି। କହିଲେ ଅର୍ଥାଗମେ ନିତ୍ୟ ନିରୋଗିତା ଚ ପ୍ରିୟା ଚ ଭାର୍ଯ୍ୟା ପ୍ରିୟବାଦିନୀ ଚ ବଶ୍ୟଶ୍ଚ ପୁତ୍ରାର୍ଥକରି ବିଦ୍ୟା ଷଡ଼ଜୀବ ଲୋକସ୍ୟ ସୁଖାନି ରାଜନ୍।
ହରି ବୋଲ।
ଭଗବାନ କହିଲେ ଗୋଟେ ଗୃହସ୍ଥ ଲୋକ ପାଇଁ କ'ଣ କ'ଣ ଦରକାର? କହିଲେ ପ୍ରଥମେ ଅର୍ଥାଗମ ହେଉଥିବ, ଅର୍ଥାଗମେ ନିତ୍ୟ ନିରୋଗିତା ଅଛି, ପ୍ରତ୍ୟେକ ଦିନ ପରିବାରକୁ କିଛି ପଇସା ଆସୁଥିବ, ଆଉ ନିରୋଗୀ ବ୍ୟକ୍ତିମାନେ ଘରେ ଥିବେ, ରୋଗହୀନ ଜୀବନ ବିତଉଥିବେ। ପ୍ରିୟା ଚ ଭାର୍ଯ୍ୟା ପ୍ରିୟବାଦିନୀ ଚ, ପତ୍ନୀ ମଧୁର ଭାଷିଣୀ ହେଇଥିବେ।
ହରି ବୋଲ।
ବଶ୍ୟଶ୍ଚ ପୁତ୍ର, ପୁଅ ଝିଅ ଆପଣଙ୍କର କଥା ମାନୁଥିବେ, ତାହେଲେ ମୁଣ୍ଡ ଥଣ୍ଡା ରହିବ। ଅର୍ଥଚ ବିଦ୍ୟା, ଯେଉଁ ପାଠ ପଢ଼ିଛନ୍ତି ତା ଦ୍ୱାରା କିଛି ଆପଣଙ୍କର କାମ ହେଉଥିବ, ସେ ପାଠ ଆପଣଙ୍କର କାମରେ ଲାଗୁଥିବ। ଷଡ଼ଜୀବ ଲୋକ, ଛଅଟା ଜିନିଷ ହେଲେ ମଣିଷ ସଂସାରରେ ସୁଖୀ ହେଇପାରିବ ସଂସାରୀ ଲୋକଙ୍କ ପାଇଁ।
ହରି ବୋଲ।
ଆଉ ଦୁଃଖୀ କେଉଁଠି ହେବ ନା ଦୁଷ୍ଟା ଭାର୍ଯ୍ୟା ଷଠ ମିତ୍ର ଭୃତ୍ୟ ଉତ୍ତରଦାୟକମ୍। ପତ୍ନୀ ଦୁଷ୍ଟା ହେଇଥିବେ, ସବୁଦିନେ ଭଲ ମନ୍ଦ କରି ଦୁଇ ପଦ ତମକୁ ଶୁଣଉଥିବେ। ଆଉ ଯାହା ସାଙ୍ଗରେ ସାଙ୍ଗ ହେଇଥିବ ସେମାନେ ତୁମକୁ ଠକିବା ଲାଗିଥିବେ, ତାଙ୍କ କାମ କରୁଥିବେ, ତମ କାମ ବେଳକୁ ଦେଖା ନଥିବେ। ଆଉ ଆପଣଙ୍କ ଯାହା ଘରେ କାମ କରିବା ପାଇଁ ଯେଉଁ ଲୋକମାନଙ୍କୁ ରଖିବେ, ସେବକମାନଙ୍କୁ, ସେମାନେ ଆପଣଙ୍କ ମୁହଁରେ ଉତ୍ତର ଦେଉଥିବେ। ଆଉ ପୁଅ ଝିଅମାନେ ଭଲକିରି ଆପଣଙ୍କୁ ସକାଳୁ ସନ୍ଧ୍ୟାବେଳେ ଶୁଣଉଥିବେ। ରାତି 12ଟା ବେଳେ, 2ଟା ବେଳେ ଆସୁଥିବେ, 3ଟା ବେଳେ, କିଏ କେତେବେଳେ ଆସୁଛି କିଏ କେତେବେଳେ ଯାଉଛି ଜଣାପଡ଼ିବ ନାହିଁ। ଘରେ ଅଛନ୍ତି କି ନାହିଁ ସେମାନେ ବି ପତା ବି ନାହିଁ। ତାପରେ ଶାସ୍ତ୍ରାକାର କ'ଣ କହିଲେ? କହିଲେ ଏଇଭଳିଆ ଲୋକ ଯଦି ତମ ଘରେ ଥିବେ ତାହେଲେ ସସର୍ପେଚ ଗୃହେ ବାସो, ତମେ ଭାବିବ ସାପ ପାଖରେ ବଞ୍ଚିଛ।
ହରି ବୋଲ।
ତାପରେ କ'ଣ ହବ ନା ମୃତ୍ୟୁରେବ ନ ସଂଶୟ, ଖାଲି ମରିବାଟା ମଣିଷର ବାକି ରହିବ, ଆଉ କିଛି ନାହିଁ। ଗୋଟେ ଗୃହୀ ଲୋକ ପାଇଁ ଏଗୁଡ଼ିକ ନିହାତି ଆବଶ୍ୟକ। ଆଉ ଗୋଟେ ସନ୍ନ୍ୟାସୀ ପାଇଁ କ'ଣ ଦରକାର? ସନ୍ନ୍ୟାସର ଧର୍ମ କ'ଣ ଦରକାର ନା ନିତ୍ୟ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବ ସନ୍ନ୍ୟାସୀ, ଆଉ ଭଗବାନଙ୍କ କୃପା ଉପରେ ନିର୍ଭର କରିବ। ଯେଉଁଦିନ ମୁଠାଏ ଦେଲେ ଖାଇବ ଆନନ୍ଦ ଚିତ୍ତରେ, ଭଗବାନଙ୍କୁ ଧନ୍ୟବାଦ ଦେବ। ଯେଉଁଦିନ ନ ମିଳିଲା ବି ଭଗବାନଙ୍କୁ ଧନ୍ୟବାଦ ଦେବ। ଏବଂ ଭଗବତ ଉପାସନାରୁ ବିରତ କେବେ ହେବ ନାହିଁ। ଆଉ ସଦାସର୍ବଦା ଈଶ୍ୱରଙ୍କ ଆଶ୍ରୟରେ ରହିବ, ଆଉ କାହାରି ଆଶ୍ରୟରେ ରହିବ ନାହିଁ। ସନ୍ନ୍ୟାସୀ ଯଦି ଆଉ କାହା ଆଶ୍ରୟରେ ରହିଲା ତାହେଲେ ତାର ସନ୍ନ୍ୟାସୀତ୍ୱ ନଷ୍ଟ ହେଇଯିବ। ସନ୍ନ୍ୟାସୀ ଆଉ କାହାରି ଆଶ୍ରୟରେ ରହିବନି, କେବଳ ପରମାତ୍ମାଙ୍କ ଆଶ୍ରୟରେ ରହିବ। ସେଇପାଇଁ ବାୟା ବାବା କ'ଣ କହିଥିଲେ? କହିଲେ ମହତ ଆଶ୍ରୟ ନ କରି ହୀନାଶ୍ରୟ କରିଲ, କ୍ଷଣସ୍ଥାୟୀ ସୁଖ ମନାସି ଦୁଃଖ ରାଶି ଭୋଗିଲ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ। ସଂସାରରେ ଦୁଃଖୀ ହେବାର କଥା ବାୟା ବାବା କହିଲେ। କହିଲେ ବର୍ତ୍ତମାନ ଯେଉଁ ବିଦ୍ୟା ଆମେ ପଢ଼ୁଛନ୍ତି, ଆମ ପିଲାମାନଙ୍କୁ ପାଠ ପଢ଼ଉଛୁ, ସେ ବିଦ୍ୟାରେ ବଞ୍ଚିବାର ବିଦ୍ୟା ନାହିଁ। 30 ବର୍ଷ ପର୍ଯ୍ୟନ୍ତ ଗୋବରା ପାଠ ପଢ଼ୁଛନ୍ତି, A square B square C square, ଗୋବରା ପାଠ ଆ ଦ୍ୱାରା କିଛି ଲାଭ ନାହିଁ। ଘୋଷି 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 ମୁଣ୍ଡ ଚନ୍ଦା ହେଇଯାଉଛି, ପୁଳାଇ ନମ୍ବର ପାଇଲେ କ'ଣ ହେବ? ସେ ବିଦ୍ୟା ଦ୍ୱାରା ପେଟ ପୋଷିପାରିବ ନା? ବାପା ମା 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼େଇ ଦେବେ, ସେ ଜୀବନ କାଳ ଭିତରେ 10 ଲକ୍ଷ ଟଙ୍କା ଦରମା ପାଇବ କି ନାହିଁ ଜଣା ନାହିଁ। ନା ନାଇଁ? ତେଣୁ ଇଏ ବିଦ୍ୟା ଅର୍ଥ ଉପାର୍ଜନକାରୀ ନୁହେଁ, ପରମାର୍ଥ ଉପାର୍ଜନକାରୀ ବି ନୁହେଁ। ମଣିଷ ପଣିଆ ବି ଶିଖଉନି ଏ ବିଦ୍ୟା। ଆଦେହରେ ଗୋଟେ ମାନବିକତା, କିପରି ମଣିଷ ବଞ୍ଚେ, ପାଠ ପଢ଼ୁଛି ସ୍କୁଲରେ, ସେ କଥା ବଞ୍ଚିବାର ବିଦ୍ୟା ଶିଖାଉଛି। ଯେଉଁଠି ଶିକ୍ଷକ ଛାତ୍ରମାନଙ୍କୁ ଭଲ ପାଇକିରି ବାହାରେ ହେଇଯାଉଛି, ସେଠି କ'ଣ ସବୁ ଶିଖେଇବେ ସେମାନେ? ଚିନ୍ତା କରନ୍ତୁ, ଗୋଟେ ମଣିଷ ବଞ୍ଚିବାର ବିଦ୍ୟା ସ୍କୁଲ କଲେଜରେ ନାହିଁ। ଆମେ ଏମିତି ଏକ ସଙ୍କଟମୟ ମୁହୂର୍ତ୍ତରେ ଯାଉଛୁ। ଆମେ ଯେଉଁ ପଇସା ଖର୍ଚ୍ଚ କରି ଆମ ପୁଅ ଝିଅକୁ ପାଠ ପଢ଼ାଉଛୁ, ନା ସେମାନେ ସେ ବିଦ୍ୟା ଦ୍ୱାରା କ'ଣ ଶିକ୍ଷା ଲାଭ କରୁଛନ୍ତି, ନା ମଣିଷ ଭଳିଆ ବଞ୍ଚୁଛନ୍ତି, ନା ସେ ବିଦ୍ୟା ଦ୍ୱାରା ତାଙ୍କର କିଛି ଲାଭ ଅଛି? ଚାକିରି ଯଦି ନହେଲା କିଛି ସେମାନେ କରିପାରିବେ? କିଛି କରିପାରିବେ ନାହିଁ। ଆଉ ଆମେ ଜାଣିଶୁଣି ସେ ବିଦ୍ୟାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ଉଛୁ ଏବଂ ଏମିତି ଆମେ ହେଇଯାଇଛୁ। ପ୍ରଥମେ ଆମ ଶ୍ୱଶୁର ଘର ଯେଉଁଠି ବାହାଘର ଲାଗୁଛି, ପଚାରୁଛନ୍ତି, ପୁଅ କେଉଁ ସରକାରୀ ସ୍କୁଲରେ ଚାକିରି ଅଛି? ସରକାରୀ ଚାକିରି ଅଛି କି? ହଁ, ସରକାରୀ ଚାକିରି ଅଛି। ସକାଳୁ ରାତି ପର୍ଯ୍ୟନ୍ତ ଖଟୁଛି, 5,000 10,000 ଟଙ୍କାରେ ଖର୍ଚ୍ଚ, 1,500 ଟଙ୍କାରେ ସେ ସ୍କୁଲ ଚାକିରି କରିଛି, ତାକୁ ବାହାଘର ହେବେ। ସେ ଚାଷ କରିକି 2 ଲକ୍ଷ ଟଙ୍କା ମାସକୁ ରୋଜଗାର କରୁଛି। ଝିଅ କ'ଣ ଯାଇକିରି ସେଠି ଘାସ କାଟିବ? କୁଆଡ଼କୁ ଆମ ସଂସ୍କୃତି ସଭ୍ୟତା କୁଆଡ଼େ ଯାଉଛି? ବାୟା ବାବା ଦୂରଦ୍ରଷ୍ଟା ଥିଲେ। କହିଲେ ଆମେ ଯେଉଁ ପାଠ ପଢ଼ୁଛୁ ତାହା ବି ଆମକୁ ବଞ୍ଚେଇବାର କଳା ଶିଖଉନି, ବଞ୍ଚିବାର ରାହା ଦେଖୁନି, ରୋଜଗାର କରିବାର ପନ୍ଥା ବି କିଛି ନାହିଁ। ଏବେ ଗୋଟେ ନିକଟରେ ମୁଁ ଗୋଟେ ଦେଖୁଥିଲି ଗୋଟେ ଭିଡ଼ିଓ, ଗୋଟେ ସ୍କୁଲ ଟିଚର ଟ୍ରେନିଂ ଯାଇଥିଲା, ବିଡ଼ି କରିଥିଲା, ବର୍ତ୍ତମାନ ତ ସରକାର ଚାକିରି ଦେଉନି। ସିଏ ଏବେ କହୁଛି ମୁଁ ଗାଁକୁ ଯାଇ କ'ଣ କରିବି, ମୁଁ ତ ଏଠି ବିଡ଼ି ସିଗାରେଟ୍ ଏତେ ଦିନ ପଢ଼ିଲି, ଏବେ ବାପା ଡାକୁଛି ଗାଁକୁ ପଳେଇଆ ଚାଷ କରିବୁ। ମୁଁ କହିଲି ଯଦି ମୂଳରୁ ମୁଁ ହଳ ବୁଲେଇଥାନ୍ତି ଆଜି ଇଏ ପରିସ୍ଥିତି ମୋତେ ଦେଖିବା ପାଇଁ ପଡ଼ିନଥାନ୍ତା। ଆପଣ ଜାଣିଛନ୍ତି କି ଆପଣ ପୁଅ ଝିଅ ଯେଉଁଠି ଯାଇ ଚାକିରି ସବୁ କରିଛନ୍ତି କେତେ ଯନ୍ତ୍ରଣା ପାଉଛନ୍ତି ଜାଣିଛନ୍ତି? ରାତି ଦିନ କାମ କରି କରି ଆଉ ଆଖିକି ଦେଖାଯାଉନି। ଜଣେ ଜଣଙ୍କର 4ଟା ଆଖି, ଆଉ ଜଣେ ଆଉ ଏକ୍ସଟ୍ରା 2ଟା ଲେଖା ଲଗେଇଣି, 6ଟା ଆଖି। ପ୍ରାୟ ପିଲାଙ୍କ ଚନ୍ଦା ହିଁ ଏଉଠୁ ମଉସା ଭଳିଆ ଦେଖାଯାଉଛନ୍ତି। ଆଉ କେତେ ଜଣ ଏମିତି ବେକରେ ଗୋଟା ଲେଖା ବାନ୍ଧୁଛନ୍ତି, କ'ଣ ଯଦି କ୍ରିକେଟ ଖେଳିଲା ଭଳିଆ ବାନ୍ଧନ୍ତିନି, ବେକରେ ଗୋଟା ଲେଖା ବାନ୍ଧିକିରି। କ'ଣ ହେଲାଣି ନା ସବୁବେଳେ କମ୍ପ୍ୟୁଟର ଦେଖି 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 ବେକ ବଙ୍କା ହେଇଯାଇଛି, ଅଣ୍ଟା ବଙ୍କା। ତମକୁ ବତଉଛନ୍ତି ବୁଢ଼ା ବାପା ମା ଗୋଟେ ପାଣି ଆଣିଲ କାହିଁକି ମୁଁ ଯାଇପାରୁନି। ହଁ, ଭଗବାନଙ୍କ ମାନେ ଦୂରଦ୍ରଷ୍ଟା ସାଧୁମାନେ ଜାଣିଥିଲେ କଳିଯୁଗରେ ଯେଉଁ ବିଦ୍ୟା ପାଠ ହେବ ସେ ବିଦ୍ୟା ଦ୍ୱାରା ନା ମଣିଷ ପଣିଆ, ନା ପେଟ ପୋଷି ପାରିବ, ନା କିଛି କରିପାରିବ ତା ଦ୍ୱାରା। ଆମେ ଏକ ଏଭଳି ଏକ ଦୂରଭିସନ୍ଧି ମୁହୂର୍ତ୍ତରେ ଯାଉଛୁ। ଆଉ ପଢ଼େଇବା ପାଇଁ ଆପଣ ଏଡ଼ିକିଡ଼ି ଛୁଆ ଯେଉଁ କାଲି ଜନ୍ମ ହେଇନି, ଆଇଁଷ ଗନ୍ଧ ଯାଇନଥିବ ତାର, ତାକୁ ଯଦି ଆଡ଼ମିସନ୍ କରିବେ 2 ଲକ୍ଷ ଟଙ୍କା ଦରକାର। ତେଣୁ ବର୍ତ୍ତମାନ ଦେଖନ୍ତୁ, ସେଥିପାଇଁ ବାବା କହିଲେ ମହତ ଆଶ୍ରୟ ନ କରି ହୀନାଶ୍ରୟ କରିଲ, କ୍ଷଣସ୍ଥାୟୀ ସୁଖ ମନାସି ଦୁଃଖ ରାଶି ଭୋଗିଲ। ହେଲା, କ୍ଷଣସ୍ଥାୟୀ ସୁଖକୁ ମଣିଷ ଖୋଜି ବର୍ତ୍ତମାନ ଖୋକଲା ହେଇଯାଉଛି। ତେଣୁ ଭଗବାନ କହୁଛନ୍ତି ସବୁବେଳେ କ'ଣ କର, ନ କର୍ତ୍ତବ୍ୟ ହୀନାଶ୍ରୟ, କର୍ତ୍ତବ୍ୟ ମହତାଶ୍ରୟ। ହୀନ ଲୋକମାନଙ୍କର ଶରଣ ଯାଅନି, ହୀନ ଲୋକମାନଙ୍କୁ ପ୍ରଣାମ କରନି, ହୀନ ଲୋକମାନଙ୍କ ସହିତ ବସନି। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଗୋଟେ ରାଜା ଯେତେବେଳେ ଆଗରୁ ହାରି ଯାଉଥିଲା, ସେ କୌଣସି ମନ୍ତ୍ରୀ ଘରେ କଟୁଆଳ ଘରେ ଆଶ୍ରୟ ନେଉନଥିଲା, ସେ ଗୋଟେ ରାଜା ଘର ଖୋଜିକିରି ଆଶ୍ରୟ। କାହିଁକି ସେ ଖୋଜି ନେଉଥିଲା ନା ରାଜା ଜାଣିବ ରାଜାର ମର୍ଯ୍ୟାଦାଟା କ'ଣ, ସାଧୁ ଜାଣିବେ ସାଧୁଙ୍କର ମର୍ଯ୍ୟାଦାଟା କ'ଣ, ଭକ୍ତ ଜାଣିବ ଭକ୍ତର ମର୍ଯ୍ୟାଦାଟା କ'ଣ। ସେଇପାଇଁ ଗଙ୍ଗାଧର ମେହେର କ'ଣ କହିଛନ୍ତି? ମହତ ଆଶ୍ରୟ ମହତ ରହିଲେ ନ ହୁଏ ମହତ ହାନି, ମହାରଣ୍ୟ ବିନା ଆଶ୍ରୟ ନ ନିଏ ମୃଗରାଜ ତାହା ଜାଣି। ସିଂହ ବୁଦି ବୁଦିକିଆ ଜଙ୍ଗଲରେ ରହିବ ନାହିଁ, ମରିଯିବ ପଛକେ। ବଡ଼ ବିରାଟ ଘଞ୍ଚ ଜଙ୍ଗଲରେ ସେ ରହିବ, ରାଜା ଆସେ। ତାଠାରୁ ବଡ଼ ବଡ଼ ଜୀବ ଅଛନ୍ତି, ହାତୀ ତାଠାରୁ ମୋଟାରେ ଉଚ୍ଚାରେ ବଡ଼, କିନ୍ତୁ ହାତୀ କେବେ କହୁନି ମୁଁ ରାଜା ବୋଲି, ସିଂହ କିନ୍ତୁ କହୁଛି ନିଜକୁ ଭାବୁଛି ରାଜା। ସେଥିପାଇଁ ରାଜା ଯିଏ ତା ମୂଳରୁ, ସାଧୁ ଯିଏ ସେ ତା ମୂଳରୁ, ତୁଳସୀ ଦୁଇ ପତ୍ରରୁ ବାସେ ସେ। ହଁ, ଆଉ ବିଛୁଆତି ଦେଖ ମୂଳରୁ କୁଣ୍ଡେଇ ହୁଅନ୍ତି।
ହଁ, ଆଉ ମହତ ଲୋକଙ୍କର ଆଶ୍ରୟ ମହତ ଲୋକମାନେ ନିଅନ୍ତି। ବିପଦରେ ପଡ଼ିଥିବେ ଆପଣ, ଭୁଲ ଗୋଟେ ହେଇଯାଇଛି ଜୀବନରେ, ଭୁଲ ଟିକେ ତ ଜୀବନରେ ଅଛି ନା, ଆପଣ ଗୋଟେ ଭଲ ଲୋକକୁ ଯାଇ କହିବେ, ସିଏ ଆପଣଙ୍କୁ ଶ୍ରଦ୍ଧା କରି ଆପଣଙ୍କୁ ଭଲ କଥା ଶିଖେଇଦେବ, ମନ ଦୁଃଖ କରନି, ହେଇଗଲା ହେଇଗଲା ଭୁଲ ଛାଡ଼େ, ଭଲ ହେଇଯା। ଆପଣ ଭଲ ଠିକ୍ କରିଥିବେ, ଗୋଟେ ହୀନ ଲୋକକୁ ଯାଇ କହନ୍ତୁ, ସିଏ ଆପଣଙ୍କ ବୁରାଇ କରି ଆପଣଙ୍କୁ ମାରିଦେବ ସେ। ଆଉ ଠିକ୍ ଟାଇମ୍ରେ ଆପଣଙ୍କୁ କହିବ ତୁ ବା ଏଇଆ କରିଥିଲୁ। ସେଇପାଇଁ କହନ୍ତି ମହତ ଆଶ୍ରୟ କର। ସେଇପାଇଁ ସିଂହ କ'ଣ କରେ ନା ଘଞ୍ଚ ଜଙ୍ଗଲରେ ରହେ। ବୁଦି ବୁଦିକା ଜଙ୍ଗଲରେ କିଏ ରହେ? ଶିଆଳ କୁକୁରମାନେ ରହନ୍ତି, ସେମାନେ ସ୍ୱଭାବ ସେଇଆ। ତେଣୁ ଗଙ୍ଗାଧର ମେହେର କହୁଛନ୍ତି ସବୁବେଳେ ମହତ ଆଶ୍ରୟ କରିବ, ମହତ ଲୋକଙ୍କ ପାଖରେ ବସିବ, ଭଲ ଲୋକଙ୍କ ପାଖରେ ସଙ୍ଗତି କରିବ। ଆଉ ହୀନ ଲୋକଙ୍କ ସାଙ୍ଗରେ ସଙ୍ଗତି କଲେ ହୀନ ଗତି ପ୍ରାପ୍ତ ହେବ। ବୋଲାନ୍ଦେ କବାର ହରି ହରି ବୋଲ। କାଲି ଆମେ କ'ଣ ପଢ଼ିଥିଲେ ନା ଯେତେବେଳେ ରାଜା କିଏ ସେ ହେଲେ ନାହୁଷ, ନାହୁଷ ରାଜା ହେଇକରି କ'ଣ ହେଲା ନା ହୀନ ଗତି ଆସିଗଲା। ଯେଉଁ ତପସ୍ୟା ବିଦ୍ୟା, କାହିଁକି ନା ଦେବତାମାନେ ହୀନ ମସ୍ତିଷ୍କର ଥିଲେ, ସେମାନଙ୍କ ସାଙ୍ଗରେ ରହି ଭୋଗ ପ୍ରଧାନ ଶରୀରକୁ ଗ୍ରହଣ କରି ତ୍ୟାଗ ପ୍ରଧାନର ସମସ୍ତ ଧର୍ମ ନଷ୍ଟ ହେବାକୁ ଲାଗିଲା। ଆସକ୍ତି ସମ୍ପନ୍ନ ଲୋକଙ୍କ ପାଖରେ ରୁହ, କାମନା ସମ୍ପନ୍ନ ଲୋକଙ୍କ ପାଖରେ ରୁହ, କ୍ରୋଧୀ ଲୋକଙ୍କ ପାଖରେ ରୁହ, ଧୀରେ ଧୀରେ ତମେ ସେଇଭଳିଆ ହେଇଯିବ। ଧୀରେ ଧୀରେ ତପସ୍ୟା, ଦାନ, ତିତିକ୍ଷା, ଯେଉଁ ପୁଣ୍ୟକର୍ମ ସବୁ କରିଥିଲେ ନଷ୍ଟ ହେଇକରି କ'ଣ ଆସିଲା ମନରେ? ମୁଁ ଇନ୍ଦ୍ରାଣୀକୁ ବାହେବି। ହେଲା, କ'ଣ ହେଲା ତାର ପରିଣାମ? କହିଲେ ଇନ୍ଦ୍ର ମୁଁ ସ୍ୱର୍ଗ ଭୁବନରେ, ତୁ ମୋତେ ଭଜ ଗୋବିଧିରେ। ଗୋବିନ୍ଦ ଗୋବିନ୍ଦ। ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ, ପ୍ରତି ଉତ୍ତର ଗୁରୁ ଦେଲେ। ଗୋବିନ୍ଦ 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 ପଦୁ ଗଳୁଛେ। ଗୁରୁ ଏମନ୍ତ ବିଚାରିଲେ, ଅତି ଅସମ୍ଭବ ବୋଇଲେ। ଗୋବିନ୍ଦ। ଅନେକ ତପସ୍ୟାର ଫଳେ ମନୁଷ୍ୟ ହୋଇ ଦେବ ପାଳେ। ଗୋବିନ୍ଦ ଗୋବିନ୍ଦ। ବ୍ରାହ୍ମଣ କୋପ ସାପୁ କରି ହତ ହୋଇବ ଏହା ଶିରୀ। ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛେ। ଓ ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲ ହରି ହରେ। ସେ ମକରନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। ଚିନ୍ତା କଲେ ଗୁରୁଜୀ, କହିଲେ ଆଉ ମୁଣ୍ଡରେ ପାପ ବସିଗଲାଣି, ମଣିଷ ହେଇ ସ୍ୱର୍ଗଲୋକରେ ଆସି ଦେବତାମାନଙ୍କର ରାଜା ହେଲା, ଏତେ ଉଚ୍ଚରେ ରହିଲା, ଏତେ ଉଚ୍ଚରେ ରହିକିରି ମଧ୍ୟ ନିମ୍ନ ଦୃଷ୍ଟି ଗଲା ନାହିଁ। ବଡ଼ର ଦୁଃଖର କଥା, ଯେଉଁମାନେ ସାଧୁ ସନ୍ଥ, ଯେଉଁମାନେ ଭାଗବତ ଶୁଣନ୍ତି, ଭାଗବତ କଥା କୁହନ୍ତି, ଭାଗବତ ପୂଜନ କରନ୍ତି, ଯଦି ସେମାନଙ୍କ ମୁହଁରେ ଖରାପ ଭାଷା ଆସିଲା, ଖରାପ କର୍ମ ତାଙ୍କ ଦ୍ୱାରା ହେଲା, ଜାଣିବ ବିନାଶ ଆଡ଼କୁ ସେମାନେ ଗଲେ। ଦେଖନ୍ତୁ, ବହୁତ ଉଚ୍ଚାରେ କିଏ ସେ ଉଡ଼େ? ଚିଲ ଆଉ ଶାଗୁଣା। ତାର ଦୃଷ୍ଟି କେଉଁଠି ଥାଏ? ମଢ଼ ଉପରେ ଥାଏ। ଖଳ ଲୋକ ଯେତେ ପଣ୍ଡିତ ବିଦ୍ୱାନ ହୁଅନ୍ତୁ, ମହର୍ଷି ହୁଅନ୍ତୁ, ଯାହା ହୁଅନ୍ତୁ, କିନ୍ତୁ ନୀଚ ପ୍ରବୃତ୍ତି ଏତେ ସହସା ଯାଏ ନାହିଁ। ତମେ ଭାବିବ ଏତେ ଉଚ୍ଚ ଆସନରେ ବସୁଛି, ଭଲ ଲୋକ ହେଇଥିବ ନା, ଯଦି ନୀଚ ପ୍ରବୃତ୍ତି ତା ଭିତରେ ଥିବ, ଯେତେ ଉଚ୍ଚରେ ରହିଲେ ବି ମଧ୍ୟ ସେ ଫଣାଟା ଆପଣଙ୍କୁ ଦେଖେଇବ ଠିକ୍ ଟାଇମ୍ରେ, ନାଗ ଛୁଆ ଭଳିଆ ଫଣାଟି ଦେଖେଇବ। ଉପରକୁ ଗଲେ ବିଦ୍ୟା ତପସ୍ୟା କଲେ କେହି ବଡ଼ ହେଇଯାଏନି। ବଡ଼ ନିଜେ କେତେବେଳେ ହୁଏ ମଣିଷ? କହିଛନ୍ତି ଶାସ୍ତ୍ରାକାର, ମଣିଷ କେତେବେଳେ ବଡ଼ ହେଇଯାଏ ନା ଯେତେବେଳେ ଶୁଦ୍ଧ ଆଚାର କରେ, ସେତେବେଳେ ମଣିଷ ବଡ଼ ହେଇଯାଏ। କହିଲେ ଗୁରୁଦେବ କହିଲେ କିଏ ସେ? ବୃହସ୍ପତି କହିଲେ ଆରେ ଚଣ୍ଡାଳ, ଏତେ ତପସ୍ୟା କରି ଉପରକୁ ଆସିଲୁ, ମଣିଷ ଜନ୍ମ ପାଇଲୁ, ଦୁର୍ଲଭ ମଣିଷ ଜନ୍ମ, ସବୁ ନେଇ ନାଳରେ ଢାଳିଲୁ, ହଁ ସବୁ ନଷ୍ଟ ହେଲୁ, ମଣିଷ ଜନ୍ମ ପାଇ ଲାଭ କ'ଣ ହେଲା? କହିଲେ ଆସି ଦେବତାଙ୍କର ରାଜା ହେଇଗଲୁ, କିନ୍ତୁ କୁପ୍ରବୃତ୍ତି ଗଲାନି। କହିଲେ ଆକୁ ନଷ୍ଟ କରିବାର ଗୋଟାଏ ବାଟ ଅଛି, କେବଳ ବ୍ରାହ୍ମଣମାନଙ୍କ ଅଭିଶାପ, ଆକୁ ସର୍ବନାଶ କରେଇ ଦବ, ଆକୁ ଆଉ କେହି ପାରିବେ ନାହିଁ। ତେଣୁ ଆକୁ କ'ଣ କରାହବ? ଗୁରୁଜୀ କହିଦେଲେ, କହିଲେ ହେ ଇନ୍ଦ୍ରାଣୀ, ତୁମେ କୁହ ଯେ କି ମୁଁ ତମେ ବହୁତ ସୁନ୍ଦର ଅଟ, କେମିତି ଆସିବ ନା ସାଧୁ ବ୍ରାହ୍ମଣଙ୍କ କାନ୍ଧରେ ସବାରି ହେଇ ଆସିଲେ କ'ଣ କରିବ? ମୁଁ ତୁମକୁ ବିବାହ କରିବି। ଯେତେବେଳେ ପାପ କରେ ମଣିଷ, ପାପି ନା ଫଳାଫଳ ବିଚାରି କାର୍ଯ୍ୟ କରେନି। ଯେ ଫଳାଫଳ ବିଚାର କରନ୍ତି ସେମାନେ ପାପ କରନ୍ତିନି। ସେଥିପାଇଁ କୁହାଯାଇଛି ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଆପଣ ଏମିତି କାମ କରିବେ ତା ପୂର୍ବରୁ 10 ଥର ବିଚାର କରିକିରି କରନ୍ତୁ। ଆପଣ ଦେଖିନାହାନ୍ତି ନନା ଟିକେ ଏଇଟା ଟିକେ ଝାଡ଼ୁ ମାରିଦେଲେ, ନନା ଟିକେ ମୋ ପାଇଁ ମିଠା ଟିକେ ଆଣିଲେ, ଏମିତି କରିବେନି। ଗୁରୁଜନ ଲୋକମାନଙ୍କୁ, ସାଧୁ ବ୍ରାହ୍ମଣମାନଙ୍କୁ ଆପଣଙ୍କ ଘର କାମ କରେଇବେନି। ଦେଖନ୍ତୁ କେମିତି ବିନାଶ ପ୍ରାପ୍ତ ହେଉଛି, ଦେଖନ୍ତୁ ଭଗବାନ କହିଛନ୍ତି। ସେଠୁ ଦେଖନ୍ତୁ ପାପର ବାଟ ତ ବହୁତ। କାରଣ ଆପଣ ମନେ ରଖିଥିବେ ଯେ କି ଅନ୍ଧ ଦୁନିଆରେ କିଏ, ଥରେ ଆପଣଙ୍କୁ କହିଥିଲି ଅନ୍ଧ କିଏ ସେ ନା ଜନ୍ମାନ୍ଧୋ ନୈବ ପଶ୍ୟତି। ଜନ୍ମରୁ ଯାହାର ଆଖି ନାହିଁ ସେ ଅନ୍ଧ ନୁହେଁ। ତାକୁ ଏବେ ଆମ ସରକାର କ'ଣ କହୁଛନ୍ତି? ଦିବ୍ୟାଙ୍ଗ। ଅନ୍ଧ କହୁଛନ୍ତି? ଅନ୍ଧ କହିବା ମହାପାପ ତାଙ୍କୁ, କାରଣ ଜନ୍ମରୁ ଭଗବାନ ଆଖି ଦେଇନାହାନ୍ତି, ଆମେ ତାଙ୍କୁ କାହିଁକି ଅନ୍ଧ କହିବା? ସେମାନେ ହେଲେ ଦିବ୍ୟାଙ୍ଗ, ସେ ପାପୀ ନୁହନ୍ତି କି ନିଷ୍ପେଷିତ ନୁହନ୍ତି, ତାଙ୍କୁ କୁହାଯାଉଛି ଦିବ୍ୟାଙ୍ଗ। ତାଙ୍କୁ ଭଗବାନ ଆଖି ଦେଇନାହାନ୍ତି, ସେମାନେ ସିନା ଆଖିରେ ଦେଖିପାରୁନାହାନ୍ତି, କିନ୍ତୁ ଅନ୍ତର ଦୃଷ୍ଟି ସେମାନଙ୍କର ବହୁତ ପ୍ରଖର। ଆପଣ ସେ ବାଟେ ଯାଉଥିବେ, କହିଦେବେ ଏ ମା ଯାଉଛି, ଆପଣ ନାଁ କହିଦେବେ, ସେ ମୁଣ୍ଡାଳିକିରି କହିଦେବେ ଏତେ ଟଙ୍କା ଏତେ ପଇସା, ଏ ଅମୁକ ଲୋକ ଯାଉଛି, ଅମୁକ ଲୋକ ଘର ହେଇଗଲା, ମୋତେ ଏଇଠି ଛାଡ଼ିଦିଅ କହିଦେବେ। ସେ ଭଗବାନ ଗୋଟିଏ ଜିନିଷ ନେଇଗଲେ ଆଉ ଦୁଇଟା ଜିନିଷ ଦେଇଦିଅନ୍ତି। ଆପଣ ଦେଖନ୍ତୁ, ଗୋଟାଏ ଆଖିକି ଦେଖାଯିବ ଆଉ ଗୋଟେ ଆଖି ଭଲ ଦେଖାଯିବ, ଗୋଟାଏ ହାତ କାମ କରିବ ନା ଆଉ ଗୋଟେ ହାତ ବେଶିକିରି କାମ କରିବ, ହାତ ଗୋଡ଼ କିଛି କାମ କରିବ ନା ବୁଦ୍ଧି ଭଲ କାମ କରିବ। ମୁଣ୍ଡ ବୁଦ୍ଧିରେ ଲୋକ କ'ଣ କୁଆଡ଼େ କରିଦେବେ, ଗୋଡ଼ ହାତ କିଛି କାମ କରୁନି, ବୁଦ୍ଧିରେ ଦୁନିଆକୁ କିଣିଦେବେ। ଏସବୁ ଭଗବାନଙ୍କ ମହିମା ଏସବୁ। ସେଇପାଇଁ ଭଗବାନ କହିଛନ୍ତି ନିଜକୁ ମନ ଦୁଃଖ କରେନି। ହଁ, ଦିନେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନର ଘଟଣା। ଗୋଟେ ବଡ଼ ଜାଗାକୁ ଯିବେ, ହଁ ଯିବେ ନା ଟିକେ ସଭା ସମିତି, ଭଲ ସାର୍ଟ ଖଣ୍ଡେ ନାହିଁ, ମନ ଦୁଃଖ। କହିଲେ ଏତେ ଏତେ ଇଏ କରିକିରି କ'ଣ ସାର୍ଟ ଖଣ୍ଡେ ନାହିଁ, କେମିତି ପ୍ରୋଗ୍ରାମକୁ ଯିବି? ଆମେ ଯେଉଁ କହୁନୁ ପ୍ରୋଗ୍ରାମକୁ ଯାଇଥିଲୁ, ମନ ଦୁଃଖ କରିଛନ୍ତି, ଏତେ ଇଏ କଲି ନାହିଁ, କ'ଣ କରିବା, ମନ ଦୁଃଖ କରି, ହଁ ଏ ପଣ୍ଡିତଗିରିରେ କିଛି ଲାଭ ନାହିଁ, ଏ ବିଦ୍ୟାରେ କ'ଣ ଲାଭ, ଏମିତି କହି କହିକା ଯାଉଛନ୍ତି, ମନ ଦୁଃଖ। ପାଖରେ ଜଣେ ଫେରିବାଲା ଯାଉଛି, କେମିତି ଫେରି କରୁଛି ନା ହାତ ଟଣା ଗାଡ଼ି, ଗୋଡ଼ ନାହିଁ, ଖାଲି ଗୋଟାଏ ବାଁ ହାତ ଅଛି, ଆଉ ସବୁ ହାତ ନାହିଁ ନା କିଛି ନାହିଁ, ପଙ୍ଗୁ ଲୋକଟା। କହିଲେ ପଣ୍ଡିତେ କ'ଣ ହେଇଛି କି? ନା ମନ ଭାରି ଦୁଃଖ, ଗୋଟେ ସାର୍ଟ ଭଲ ଖଣ୍ଡେ ନାହିଁ, ପ୍ରୋଗ୍ରାମକୁ କେମିତି ଯିବି, ବେକାର ଧନ୍ଦାରେ ପଶିଲି, କିଛି ନାହିଁ। ହେଲେ ଆପଣ ଏତେ ମନ ଦୁଃଖ କାହିଁ କରୁଛନ୍ତି? ମୁଁ 1000 ଟଙ୍କା ଦେଉଛି, ନିଅନ୍ତୁ ଆପଣ ସାର୍ଟ ପ୍ୟାଣ୍ଟ କିଣିକି ଯିବେ। ଅନେଇଲେ ବିଦ୍ୟାସାଗର କାହାକୁ ନା ସେଇ ବ୍ୟକ୍ତିକୁ, ଗୋଡ଼ ଦୁଇଟି ନାହିଁ, ଡାହାଣ ହାତ ନାହିଁ, ବାଁ ହାତଟି ମାଦଳ, କିନ୍ତୁ ମୁହଁରେ ପ୍ରସନ୍ନତା। ବେପାର କରିକିରି କେଇଟା ଟଙ୍କା ପାଉଛି, କେଇଟା ଟଙ୍କା ପାଉଛି ବେପାର କରି ପରିବାର ପୋଷିବ କି ନାହିଁ, ସମ୍ପୂର୍ଣ୍ଣ ପଇସା ପଣ୍ଡିତଙ୍କୁ ଦେଉଛି, ନେଇଯାଆନ୍ତୁ, ଟିକେ ଭଲ ସାର୍ଟ କରି ପିନ୍ଧନ୍ତୁ ଆପଣ। ମନ କାହିଁ ଦୁଃଖ କରୁଛନ୍ତି? କାହିଁକି ନିଜ ବିଦ୍ୟାକୁ, ନିଜ ବୃତ୍ତିକୁ, ନିଜ କର୍ମକୁ କାହିଁକି ନିନ୍ଦା କରୁଛନ୍ତି? ନିଜର ପବିତ୍ର ଜୀବନକୁ କାହିଁକି ନିନ୍ଦା କରୁଛନ୍ତି? ଆମେ କହୁନୁ ନା ଆମ ଜୀବନ ଭାରି ଦୁଃଖ, ଆମେ ବା ବାସନ ମାଜୁଛୁ, ଆମେ ଝାଡ଼ୁ ମାରୁଛୁ, କାହିଁକି ଏମିତି ନିନ୍ଦା କରୁଛ ମନକୁ? ଏ ପବିତ୍ର କାମ, ଏ କେବେ ଛୋଟ କାମ ନୁହେଁ। ଆମ ମୁଣ୍ଡରେ ସବୁ ଗୋବର ପୁରା ହେଇଛି, ଏଇଟା ଛୋଟ କାମ, ଏଇଟା ବଡ଼ କାମ। ଆପଣ ଜାଣିଛନ୍ତି ନା ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଥିଲେ, ତାଙ୍କ ଝିଅ ନିଶା, ତାଙ୍କ ଝିଅକୁ କ'ଣ କଲେ ସେ ଜାଣିଛନ୍ତି ନା? ହଠାତ୍ କିନା ଗୋଟାଏ ହୋଟେଲରେ ତାଙ୍କ ଝିଅ ଆସି କାମ କଲା।
ହୋଟେଲରେ କାମ କଲା। ହୋଟେଲରେ କେଉଁ କାମ କରିବ ନା 15ଟା ହୋଟେଲ ବୁଲିଲା, ତାକୁ ଏଇ କାମ ଦେଲେନି। 16ଟା ହୋଟେଲରେ କାମ ମିଳିଲା ଯେତେବେଳେ ସେ ରାଷ୍ଟ୍ରପତି ଥିଲେ। ସେଠି କ'ଣ କରିବ ନା ସକାଳ 8ରୁ ରାତି 10। କ'ଣ କାମ? ବାରାକ ଓବାମା ଯିଏ ଆମେରିକାର ରାଷ୍ଟ୍ରପତି, କେତେ ଟଙ୍କା ତାଙ୍କର ଜାଣିଥିବେ। ତାର କାମ କ'ଣ ନା କିଚେନ୍ ଘର ସଫା କରିବ, ବାସନ ବର୍ତ୍ତନ ମାଜିବ, ଖାଇସାରିଲା ପରେ ଅଇଁଠା ଉଠେଇବ, ଝାଡ଼ୁ ମାରିବ, ଟେବୁଲ ପୋଛିବ। ଅତି ନେହୁରା କଲା ପରେ କାମଟେ ମିଳିଲା। କାମ ମିଳି ସାରିଲା ପରେ 6 ମାସ କାମ କଲା। 6 ମାସ କାମ କରିସାରିଲା ପରେ 6 ମାସ 1 ଦିନ ଯେଉଁଦିନ ହେଇଛି, ଗୋଟେ ଭଲ ଷ୍ଟାଇଲିଶ ଗାଡ଼ି ଆସିଲା, ତାକୁ ଧରିକିରି ନେଇ ପଳେଇଲା। ସମସ୍ତେ ଭାବିଲେ ବୋଧେ କିଡ଼ନାପ୍ କରି ତାକୁ କିଏ ମୂଲି ଆଣିକି ନେଇ ପଳେଇ ଯାଇ। ସମସ୍ତେ ଭାବୁଥିଲେ ମୂଲି ଆଣି କି ବୋଧେ କିଡ଼ନାପ୍ କରି ନେଇଗଲା, ଆଉ ଚାରିଆଡ଼େ ପେପର ଫେପର ବାହାରିଲା କିଡ଼ନାପ୍ କରି ନେଇଯାଇଛି। ଶେଷରେ ଅନୁସନ୍ଧାନ କରି ସମସ୍ତେ ଜାଣିଲେ ଇଏ ହେଉଛି ବାରାକ ଓବାମା ନେଲେ ତାଙ୍କ ଝିଅକୁ। ଇଏ ହେଉଛି ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ ଝିଅ, ଯାହାକୁ ଆଣିକିରି ହୋଟେଲରେ ଛାଡ଼ିଥିଲେ। କାରଣ ଜୀବନ କ'ଣ ନିଜ ଝିଅକୁ ଜଣେଇବା ପାଇଁ ଚାହୁଁଥିଲେ। What is life, ଜୀବନଟା କ'ଣ? ସେଇପାଇଁ 6 ମାସ ତାକୁ ହୋଟେଲରେ କାମ କରେଇଲେ। ତେଣୁ ଆମେ କ'ଣ କରିବା? ଆମେ ଯଦି ପାଣି କିଏ ମାଗୁଛି, ନନା ମୋତେ ଥରେ ଜଣେ ଘରକୁ ଯାଇଥିଲି, ଜଣେ ବୋଲେ ବାବା ଟିକେ ପାଣି ଆଣିଲ। ବୋଲେ ମା ନନା ମୋତେ ଯେଉଁ କହିଲେ ପାଣି ଆଣିବାଟା ଠିକ୍ କଲେ? ମା ଆସି କହିଲା ନନା ଆଉ ଆପଣ ମୋ ପୁଅକୁ ପାଣି ଆଣିବା ପାଇଁ କହିଲେ, ତାକୁ ଟିକେ ସମ୍ମାନ ଟିକେ ଆଞ୍ଚ ଆସିଗଲା। ବୋଲେ ଆଞ୍ଚ ଆସିଲା, ତାର କ'ଣ ସମ୍ମାନ ହେଲାଣି, ତାର ଆଞ୍ଚ ଆସୁଛି। ଏଭଳିଆ ଗୋବରା ଛୁଆ ଜନ୍ମ କରିଛ, ଅମୁଲ ଛୁଆ, ଇଏ କ'ଣ କରିବ? ଆଁ ବୋଲେ ତାକୁ କୁହ ପାଣି ଆଣିକିରି ମୋତେ ଦେଲେ ମୁଁ ପିଇକିରି ଯିବି। ଆଣିଦେଲା। ବୋଲେ ରେ ଗୋବରା, ନନାକୁ ପାଣି ଦେଲେ ପୁଣ୍ୟ ହୁଏ ନା ପାପ ହୁଏ? ନାଇଁ ନା ସାଙ୍ଗମାନେ ଥିଲେ ତ ଟିକେ ଖରାପ ଲାଗିଲା। ସାଙ୍ଗମାନେ କ'ଣ ଆଉ ସିଗାରେଟ୍ ଟାଣିଲା ବେଳକୁ ତ ଖରାପ ଲାଗୁନି? ଆଉ କ'ଣଟା ଭଲ ଲାଗେ ଦୁନିଆରେ କୁହ? ଚିନ୍ତା କରନ୍ତୁ ଆମେ କ'ଣ ଭାବୁଛେ। ପାଣି ଗ୍ଲାସ୍ ଦେଲେ ଆମ ଇଜ୍ଜତ ପଳେଇ ଯାଉଛି। ଆଉ ଜଣେ ଜଣେ ଲୋକ ଏଇ ଦେଖରେ ସତ୍ସଙ୍ଗକୁ ଗଲେ କେଡ଼େ ବଡ଼ ଲୋକର ବୋହୂ ଦେଖ ଯାଉଛି ତାଳି ମାରୁଛି। ଆଉ ଯଦି ସେଇ ବୋହୂଟା ଚୁଟି କାଟିକିରି ଜିନ୍ ପିନ୍ଧିକିରି ଯାଇକିରି ବାହାରେ ଏମିତି ଏମିତି ହେଉଛି, ନା ବଡ଼ ଲୋକ ଘରର ଇଏ ବୋହୂ, ହଁ ହଁ କି ଷ୍ଟାଇଲ୍। ଚିନ୍ତା କର କାହାକୁ କ'ଣ ଆପଣ କହୁଛନ୍ତି ଦେଖନ୍ତୁ। ତେଣୁ ସେଇପାଇଁ ଶାସ୍ତ୍ର କହୁଛି ହୀନ ସଙ୍ଗରେ ରହିବନି, ହୀନମାନଙ୍କର ହୀନ ଗତି, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ସାଙ୍ଗେ ସାଙ୍ଗେ ପଣ୍ଡିତ ମହାଶୟ ଅନଉଛନ୍ତି ସେଇ ହାତ ଗୋଡ଼ ନଥିବା ଲୋକକୁ। କହିଲେ ପଣ୍ଡିତେ, ନିଜ ଜୀବନକୁ ନିନ୍ଦା କରନି, ଜଗତକୁ ଯେତିକି ଭଲ ପାଉଛ ନିଜ ଜୀବନକୁ 10 ଗୁଣ ଭଲ ପାଅ। ଦୁର୍ଲଭ ମାନୁଷଂ ଜନ୍ମ ପୁଂସ୍ତଂ ତତ୍ତ୍ୱ ବିପ୍ରତା, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଭଗବାନଙ୍କ କୃପାରୁ ଆମକୁ ମଣିଷ ଜନ୍ମ ମିଳିଛି। ନିଜ ଜୀବନକୁ କେବେ ଛୋଟ ଭାବିବନି କାହାକୁ ଦେଖି। ତମେ ଯାହାକୁ ଭାବୁନ ବେଶୀ ସୁଖରେ ଅଛି, ଭଲ ଭାବରେ ତା ଜୀବନକୁ ଷ୍ଟଡି କରିବ, ସଂସାରରେ ବଡ଼ ଦୁଃଖୀ ସେଇ ଲୋକ। ମୁଖା ସିନା ପାଉଡ଼ର ମାରିକିରି ସଜେଇଛି, ଭିତରେ ଜଳନ୍ତା ନିଆଁ ଜଳୁଛି। ହେଲା, କାହାକୁ ଦେଖି ସୁଖୀ ବୋଲି ଭାବନି, ସମସ୍ତେ ଏଠି ଦୁଃଖୀ। ତମ ନିଜ ଜୀବନକୁ କେବେ ବି ଘୃଣା କର ନାହିଁ। ତମେ ଅନ୍ୟକୁ ଯେତିକି ଭଲ ପାଉଛ, ତମକୁ ବେଶୀ ଭଲ ପାଅ ନିଜକୁ ନିଜେ। ସବୁବେଳେ ପଜିଟିଭ ମାଇଣ୍ଡ ରହିବା ଦରକାର। ନିଜକୁ କେବେ ଘୃଣା କରେନି କୌଣସି ପରିସ୍ଥିତିରେ, କାରଣ ଯଦି ଘୃଣା କର ଆତ୍ମହତ୍ୟା ଦୋଷ ଲାଗିବ। ଆତ୍ମହତ୍ୟା କରିବା ଯାହା, ନିଜକୁ ଘୃଣା କରିବା ସେଇଆ। ଜଣେ କହନ୍ତି ନା ମୁଁ ବହୁତ ହତଭାଗା, ମୋର ଏମିତି ହେଇଗଲା ସେମିତି ହେଲା, ଜମାରୁ କୁହନି। କାରଣ ତୁମେ ଭାଗ୍ୟବାନ। କାହିଁକି ତୁମେ ଭାଗ୍ୟବାନ? ସକାଳ ସନ୍ଧ୍ୟାରେ ତମ କାନରେ ହରିନାମ ବାଜୁଛି। କହିଲେ ମହାଭାଗ୍ୟବାନ ଜନ ସେହି ସିନା, ମହାଭାଗ୍ୟବାନ ଜନ ଯେ ମୁଖେ ଉଚ୍ଚାରେ ନାମ, ଯେ ମୁଖେ ଉଚ୍ଚାରେ, ଯେ ମୁଖେ ଉଚ୍ଚାରେ ନାମ, କରମ ଧରମ ହରି ପାଦେ ସମ୍ପି କର।
କାମ ଭଜଇ ହୋଇନି। କ'ଣ କହିଲେ ମହାତ୍ମା? କହିଲେ ସଂସାରରେ ଭାଗ୍ୟବାନ କୋଉମାନେ ନା ଯେଉଁମାନେ ସନ୍ଧ୍ୟା ସକାଳରେ ହରିନାମ ଜଗାନ କରନ୍ତି। ମହାଭାଗ୍ୟବାନ, ଖାଲି ଭାଗ୍ୟବାନ ନୁହେଁ, ମହାଭାଗ୍ୟବାନ। ଆପଣମାନେ ମହାଭାଗ୍ୟବାନ, ଆପଣଙ୍କ ମୁହଁରେ ହରିନାମ ଆସୁଛି। ଏମିତିଆ ପାପି ଥିଲା ବାଲିଆ ଦସ୍ୟୁ, ଯାହା ମୁହଁରେ ରାମ ଶବ୍ଦ ଆସୁନଥିଲା। ଆପଣ ତ ମୋର ହଜାର ଥର ଭଗବାନଙ୍କ ନାଁ ଆସୁଛି, ମାନେ ଆପଣ ପାପି ହେଇ କେମିତି ରହିଲେ? ମହାଭାଗ୍ୟବାନ। ସେଦିନ ସେ ପଙ୍ଗୁ ଲୋକଟି କହୁଛି, ଏ ପଣ୍ଡିତ ମହାଶୟ, ଜୀବନକୁ ଭଲ ପାଅ, ନିଜକୁ ବହୁତ ଭଲ ପାଅ। ଗହଳି ଭିତରେ ସମସ୍ତଙ୍କୁ ସୁଖ ଦଉ ଦଉ ନିଜେ ଦୁଃଖୀ ପାଲଟି ଯାଉନି। ସମସ୍ତଙ୍କୁ ସୁଖ ଦେବି, ପୁଅକୁ ସୁଖ ଦେବି, ସ୍ୱାମୀକି, ଭାଇକି, ବନ୍ଧୁ ବାନ୍ଧବଙ୍କୁ ସବୁବେଳେ ଆକ୍ଟିଭ ହେଇ ଯେମିତି ସୁଖ ଦଉଛ, ନିଜକୁ ଟିକେ ଭଲ ରଖିବାର ଯୋଜନା କର। ନହେଲେ ସମସ୍ତଙ୍କୁ ସୁଖୀ କରଉ କରଉ କେତେବେଳେ ଭିତରେ ଭିତରେ ନିଜେ ଦୁଃଖୀଟିଏ ପାଲଟି ଯାଇଥିବ। ଏତେ ସୁଖ କାହାକୁ ଦିଅନି ଯାହା ପ୍ରତିବଦଳରେ ତୁମକୁ ବିରାଟ ଦୁଃଖ ସହିବା ପାଇଁ ପଡ଼ିବ। ନିଜକୁ ଟିକେ ବି ଭଲ ପାଅ, ନିଜ ଜୀବନକୁ ଘୃଣା କରନି। ମୁଁ ରୋଗିଣା, ମୁଁ ହତଭାଗ୍ୟ ଏମିତି କୁହନି। ଭଗବାନ କହୁଛନ୍ତି ତୁମେ ମୋର ସନ୍ତାନ, ଅମୃତ ବିନ୍ଦୁରୁ ତମର ଜନ୍ମ। ଶୁଣନ୍ତୁ ବୈସର୍ବେ ଅମୃତସ୍ୟ ପୁତ୍ରା। କହିଲେ ହେ ଅମୃତର ପୁତ୍ର, ତମେ ହେଲ ଅମୃତର ପୁତ୍ର। ନିଜ ଜୀବନକୁ ଘୃଣା କର ନାହିଁ। ସଂସାରରେ କାହା ସହିତ ନିଜକୁ ତଉଲେଇକିରି ନିଜକୁ ଦୁଃଖିତ ହୁଅ ନାହିଁ। କୁହ ତାର ଏତେ ଧନ ଅଛି, ମୋର ନାହିଁ, ମୁଁ ହତଭାଗ୍ୟ କୁଳାଙ୍ଗାର, ସେ ଏତେ ବଡ଼ ଜାତି, ମୁଁ ଛୋଟ ଜାତି, ସେ ଏମିତିଆ ଜାଣିଛି, ମୁଁ ଜାଣିନି। କେବେ ବି କାହା ସହିତ କମ୍ପେୟାର କରି ଦୁଃଖୀ ହୁଅ ନାହିଁ। ଭଗବାନ କହୁଛନ୍ତି ନିଜ ଭିତରକୁ ଆଉ ଆବିଷ୍କାର କର, ତୁମେ ବାହାର ଆବିଷ୍କାର କରନି। ତମ ଭିତରେ ବି କେତୋଟି ଭଲ ଜିନିଷ ଅଛି, ଯାହାକୁ ବାହାର କଲେ ତୁମେ ବି ପୂଜ୍ୟ କାଲି ସକାଳେ ହେଇଯିବ ଜଗତରେ। ମନା ନାହିଁ, ମନେ ଅଛି? ଦେଖନ୍ତୁ କେଡ଼େ କେଡ଼େ ବଡ଼ ଲୋକ। ଦେଖନ୍ତୁ ରଇଦାସ ମୋଚି କାହାର ଗୁରୁ ଥିଲେ ଜାଣିଛନ୍ତି? କାହାର ଗୁରୁ ଥିଲେ? ମୀରାଙ୍କର ଗୁରୁ ଥିଲେ। ଯେଉଁ ଭକ୍ତିମୟୀ ମୀରା ଭଗବାନଙ୍କ ଦେହରେ ମିଶି ଯାଇଥିଲେ, ତାଙ୍କର ଗୁରୁ ଥିଲେ ରଇଦାସ ମହାରାଜ। ତାଙ୍କ କାମ କ'ଣ ଥିଲା ଜାଣିଛନ୍ତି ନା? ମାଳି ପକେଇ ବସୁନଥିଲେ ସେ, ଜୋତା ସିଲେଇ କରୁଥିଲେ, ଜୋତା ପାଲିସ କରୁଥିଲେ। ସମସ୍ତେ ମୋଚି କାମ କରୁଥିଲେ। ଦିନେ ଜଣେ ସବୁ ଲୋକ ପଚାରିଲେ, ଆଲୋ ମୀରା, ତ ଇଜ୍ଜତ ମହତ ନାହିଁ, ଏବେ ଆପଣଙ୍କୁ ଲୋକ କହିବେନି ଆପଣ ମେଡ଼ିକାଲରେ ଚାକିରି କରିଛନ୍ତି, ଇଏ ଘଣ୍ଟ ବଜାଉଛି ନନା, ତାଠାରୁ ଭାଗବତ ଶୁଣୁଛ? ଏ କଥା ଶୁଣି କେବେ ଭଗବାନଙ୍କ କଥା ଶୁଣିବା ପାଇଁ ବନ୍ଦ ହେବନି, କାରଣ ଭଗବାନଙ୍କ କଥା ଜଗତର ସବୁଠାରୁ ଉର୍ଦ୍ଧ୍ୱରେ। ଭଗବାନ କହନ୍ତି ଅପିଚେତ ସୁଦୁରାଚାରୋ ଭଜନ୍ତି ମାମ ଅନନ୍ୟ ଭାଗ। ଯଦି ଦୁରାଚାରୀ ଚଣ୍ଡାଳଟିଏ ଭଗବାନଙ୍କ ନାମ କୀର୍ତ୍ତନ କରୁଥାଏ, ସେଇ ବାଟ ଦେଇ ତମେ ଯଦି ଯାଉଥାଅ, ମୁଣ୍ଡ ଟିକେ ତଳକୁ ନଇଁ ଦେଇକିରି ଯିବ, କାରଣ ତମ ପ୍ରଭୁର ନାମ କୀର୍ତ୍ତନ ସେଠି ହେଉଛି ନା। ଯିଏ କରୁଥାଉ କିଛି ଯାଏ ଆସେ ନାହିଁ। ମୀରାକୁ କହିଲେ, ଆଲୋ ମୀରା, ଗୋଟେ ମୋଚି ଠାରୁ ଭାଗବତ ଶୁଣୁଛୁ, ଜ୍ଞାନ ଶିଖୁଛୁ, ଗୁରୁ କରିଛୁ, ଗୋଟେ ଭଲ ଗୁରୁ କଲୁନି। ଯେଉଁମାନେ ଡେଲି ଏ ଯେଉଁ କ'ଣ ଦାଢ଼ିକି କାଟିକିରି ସାଇଜ କରୁଛନ୍ତି, ଏତିକି ଦାଢ଼ି ରହିଲେ ପ୍ରବଚନ ଦିଆହବ, ପୁରା ଏମିତି ସାଇଜରେ ଶିବାଜୀ ଭଳିଆ ହେଇଥିବ, ସେଇଭଳିଆ ଲୋକଙ୍କ ଠାରୁ ଦୀକ୍ଷା ନଉନ। ଯେଉଁମାନେ କାରରେ ଆସୁଛନ୍ତି ସେମାନେ ବଡ଼ ବାବାଜୀ, ଇଏ ସାଇକେଲ ଚଲାଉଛି, ଇଏ କ'ଣ ବାବାଜୀ ହେଇପାରିବ? ଚିନ୍ତା କରନ୍ତୁ। ତେଣୁ ଯେତେବେଳେ ମୀରା ରଇଦାସଙ୍କ ଠାରୁ ପ୍ରେମ ଭକ୍ତି ଶିକ୍ଷା କରୁଥିଲେ, ସମସ୍ତେ କହିଲେ ଯେ କି ଗୋଟେ ମୋଚି ଠାରୁ ତୁ ଦୀକ୍ଷା ନେଉଛୁ, ମୋଚି ଠାରୁ ଜ୍ଞାନ ଶୁଣୁଛୁ। ଭଗବାନ ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନକୁ, କହିଲେ ନହି ଜ୍ଞାନେନ ସଦୃଶ ପବିତ୍ରମିହ ବିଦ୍ୟତେ। କହିଲେ ହେ ଅର୍ଜୁନ, ଜ୍ଞାନ ଠାରୁ ପବିତ୍ର ଆଉ କିଛି ଏ ଦୁନିଆରେ ନାହିଁ। ଯଦି ଜଣେ ନିମ୍ନ ସ୍ତରର ଲୋକ ଜ୍ଞାନ କଥା କହୁଥାଏ, ଆପଣଙ୍କ ଜୀବନ ଉପଯୋଗୀ ବାଣୀ କହୁଥାଏ, ଆପଣ ତାକୁ ଘୃଣା ନ କରି ଶ୍ରଦ୍ଧା ଚିତ୍ତରେ ଗ୍ରହଣ କରନ୍ତୁ, ଜୀବନ ବଦଳିଯିବ। ଆମେ ବର୍ତ୍ତମାନ ଲୋକଙ୍କୁ ଜ୍ଞାନୀ କାହାକୁ ଆମେ ଜାଣୁଛୁ? ଯାହାର ବେଶୀ ଟଙ୍କା ଅଛି, ଟିଭିରେ ଯାହାର ଫଟୋ ବାହାରୁଛି ସେ ଜ୍ଞାନୀ। ସେ ଜ୍ଞାନୀ ନୁହେଁ। ଯେ ଜ୍ଞାନୀ ସେ ବିଜ୍ଞାପିତ ହୁଏନି। ଗୁଡ଼ କେବେ ଜନ୍ଦା ଘରକୁ ଗଲାଣି ଦେଖିଛନ୍ତି? ଗୁଡ଼ କେବେ ଜନ୍ଦା ଘରକୁ ଯାଇଛି? ଜନ୍ଦା ମାନେ ଗୁଡ଼ ପାଖକୁ ଆଇଛନ୍ତି।
ଜ୍ଞାନୀମାନେ କେବେ କାହା ଘରକୁ ଯାଇ କହନ୍ତି ନା, ମା ମୁଁ ବଡ଼ ଜ୍ଞାନୀ, ତମକୁ ଜ୍ଞାନ ଶିଖେଇବି, ବାବୁ ଆସ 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 ଆସ, ଦୀକ୍ଷା ନେଇଯାଅ, 200 ଟଙ୍କା ଦିଅ, ହେଇଯାଉ ତମ ଦୀକ୍ଷା, 200 ଟଙ୍କା ଦିଅ, ତମର ହେଇଗଲା ଦୀକ୍ଷା। ତମେ କେଉଁ ବେପାର କରୁଛ ନା ଛେଳି କାଟୁଛି ବୋଲେ କାହା ଆଗରେ କହିବନି, ଦୀକ୍ଷା ନେଇଯାଅ ଆଗେ। ଆଜ୍ଞା ଆଉ ସବୁ କାମ ମୁଁ ଆଇଁଷ କରିବି ଚଳିବ ବା କହିଥିନି, କହିବନି କାହା ଆଗରେ। ସାରେ ମୁଁ ଟିକେ ଚୋରି ବାରି ବି କରେ, ଚଳିବ, ଦୀକ୍ଷା ନେଇଯାଅ, କିଛି ନାହିଁ, ଆଗେ ଦୀକ୍ଷା ନେଇଯାଅ। ଆଗରୁ ଗୁରୁ ପାଖକୁ ଗଲାବେଳେ ଗୁରୁ ଆଗେ ଦେଖୁଥିଲେ ଇଏ ଦୀକ୍ଷା ନେବାର ଯୋଗ୍ୟତା ଅଛି କି। ଏବେ ଯିଏ ଗଲେ ସେ ଦୀକ୍ଷା ହେଇଗଲେ। ମଦ ଦୋକାନ, ବ୍ରାଉନ୍ ସୁଗାର ବେପାର, ଆଗତୁରିଆ ନେଇକିରି ଭାଗବତ ଗାଦି ପାଖରେ ବସେଇ ଦେଇ ଫୁଲମାଳ, ଏଡ଼େ ମୋଟା ମାଳ, ଦିନେ ବି ବକ୍ତାଙ୍କ ବେକରେ ପଡ଼ିନଥିବ ଗୋଟେ, ବସି ତାଙ୍କ ବେକରେ ମାଳ। କାହିଁକି ନା ସେ 20,000 ଟଙ୍କା ଦେଇଛନ୍ତି, ସେଇ ପଇସାରେ ଭାଗବତ ହେଇଛି, ସେ ପଇସାରେ ଭଲ ଭଲ ଖାଇବା ଆଇଟମ୍ ହେଇଛି। ଆରେ ଭାଇ ମନେ ରଖ, ମନ୍ଦିର ଭାଗବତ ଯେଉଁ ସବୁ ଭ୍ରଷ୍ଟ ହେଇଯାଉଛି, କାହା କାମରେ ଲାଗୁନି, କାରଣ ଜାଣିଛ ନା? ପାପୀମାନଙ୍କ ପଇସା ଆସି ଖର୍ଚ୍ଚ ହେବା ଦ୍ୱାରା। କାରଣ ଧନର ପାପ କେବେ ଯିବନି। ମଣିଷ ମାରିଥିବା ଲୋକ ଯେତେବେଳେ ମନ୍ଦିରରେ ଲାଗିଗଲା, ମନ୍ଦିର ଆଉ କାହିଁକି ଭାକ୍ତିକ ପରିବେଶ ନାହିଁ? ମନ୍ଦିରରେ ସବୁଠାରୁ ଅନ୍ୟାଚାର ଏବେ ଚାଲିଛି। କାରଣ କ'ଣ? ଯେବେଠାରୁ ମନ୍ଦିର ଭିତରେ ସାଧୁ ସନ୍ଥଙ୍କ ପରିବର୍ତ୍ତେ, ଭକ୍ତଙ୍କ ପରିବର୍ତ୍ତେ ବିଷୟୀ, କାମୁକ, ନିଶାଖୋର, ଲମ୍ପଟମାନଙ୍କର ପ୍ରାଧାନ୍ୟ ବଢ଼ିଗଲା, ସେଇଦିନଠାରୁ ମନ୍ଦିରର ପ୍ରାଧାନ୍ୟତା କମିଗଲା, ପବିତ୍ରତା ନଷ୍ଟ ହେଇଗଲା। ଯେଉଁଠି ସାଧୁ ସନ୍ଥକୁ ବସେଇବା ଜାଗାରେ ନିଶା ବେପାରୀ, ଡ୍ରଗ୍ସ ବେପାରୀ, ଚୁତିଆ ଚୋର ସବୁ ବସିକିରି ଧର୍ମର କଥା କହିଲେ, ସେଇଦିନଠାରୁ ଧର୍ମର ଗ୍ଲାନି ଆସିଗଲା। ଭଗବାନ କହିଛନ୍ତି ମୁଁ କେତେବେଳେ ଅବତରଣ କରେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତୁଳସୀ ଦାସ କ'ଣ କହିଲେ? ଜବ ଜବ ହୋଇ ଧର୍ମ କି ହାନି। ତୁଳସୀ ଦାସ କହିଲେ ଧର୍ମ ହାନି ହେଲେ ମୁଁ ଆସେ, ଭଗବାନ ଆସନ୍ତି। ଭଗବାନ ବାସୁଦେବ କହିଲେ ଧର୍ମରେ ଗ୍ଲାନି ହେଲେ ମୁଁ ଆସେ। ଆଚ୍ଛା, ଇଏ ହାନି କ'ଣ, ଇଏ ଗ୍ଲାନି କ'ଣ? ଜବ ଜବ ହୋଇ ଧର୍ମ କି ହାନି। ପ୍ରଥମେ ଆମେ ବୁଝିବା ଗ୍ଲାନି କ'ଣ। ଗ୍ଲାନି କ'ଣ ଧର୍ମରେ ଗ୍ଲାନି କେମିତି ଆସେ? ନା ଗ୍ଲାନି ହେଲା ଏଇଭଳି, ତମକୁ ବୁଝାଯାଏ ତମେ ମେଣ୍ଢା ବେକ କାଟିକିରି ରକ୍ତ ନେଇକିରି ଚଢ଼ାଅ, ତମ ପୁଅ ରୋଗରୁ ଭଲ ହେଇଯିବ। ଇଏ ଧର୍ମ ନାଁରେ କ'ଣ ହେଲା? ଇଏ ଗ୍ଲାନି ଆସିଲା। ଧର୍ମର ପଥ ଇଏ ନୁହେଁ। ହଁ, ମେଳା କର। କେଉଁ ମେଳା? ତ୍ରିନାଥ ମେଳା। ଭଗବାନଙ୍କୁ ଗଞ୍ଜେଇ ଦେଇ ସାରିଲା ପରେ ତମେ ମାନେ ଟିକେ ଟିକେ ଗଞ୍ଜେଇ ଟାଣ। ଯେତେବେଳେ ପଚରା ହେବ କାହିଁକି ଟାଣୁଛ, ନା ଇଏ ହେଉଛି ପ୍ରସାଦ। କାହିଁକି ଟାଣ? ନା ଭଗବାନଙ୍କ ପ୍ରସାଦ। ମୋତେ ନନା ମେଳା କରୁଛ, ତମେ ନ ଟାଣ, ଟିକେ ଖାଲି ମୁହଁରେ ମାରିଦିଅ। ମୁଁ କହିଲି ଭାଇ ମେଳା ନକରି ମୋତେ ହାଣି ପକାଅ ବରଂ ଏଠି, ମୁଁ ମୁହଁରେ ମାରିବି ନାହିଁ। କାରଣ ଗୁରୁଜୀ କହିଥିଲେ ନିଶା ଦ୍ରବ୍ୟ ସେବନ କରିବୁ ନାହିଁ। କହିଲେ ଶିବ ଖାଉଛନ୍ତି। ମୁଁ କହିଲି ତମେ ଦେଖିଥିଲ ଖାଉଛନ୍ତି? କେବେ ଶିବ ଗଞ୍ଜେଇ ଖାଇବାର ତମେ ଦେଖିଛ? କହିଲା ନାଇଁ ବହିରେ। ମୁଁ କହିଲି କେଉଁ ବହିରେ ଲେଖା ହେଇଛି ଶିବ ଗଞ୍ଜେଇ ଟାଣିଛନ୍ତି? କହିଲା ଯେଉଁଟା ଏମିତିଆ। ମୁଁ କହିଲି ସେଇଟା ଗଞ୍ଜେଇ ଚିଲମ ନୁହେଁ, ସେଇଟା ତାଙ୍କ ଯେଉଁ ପିନାକ ଶୁଙ୍ଗା ସିଙ୍ଗା, ସେଇଟା ଚିଲମ ନୁହେଁ, ତମେ ତାକୁ ଚିଲମ ଭାବିଛ। କହିଲା ଯେଉଁ ଆଖିକି ଏମିତି କରି ନିଶାଖୋର ଭଳିଆ ବଇଛନ୍ତି। ମୁଁ କହିଲି ନା, ସେ ଯୋଗ କରୁଛନ୍ତି, ଏଠିକି ଦୃଷ୍ଟି ରଖିଛନ୍ତି ନାସା, ସେ ଗଞ୍ଜେଇ ଖାଆନ୍ତିନି। କହିଲା ଆଉ ଶିବ ପୂଜାରେ ତମେ ସେଦିନ ଲେଖିଥିଲ ମୋ ମଉସା ଘର ଗଞ୍ଜେଇ? ମୁଁ କହିଲି ହଁ ଲେଖିଥିଲି। କହିଲା ସେ କ'ଣ ହେବ? ଘର୍ଷଣ ହବରେ ମୂର୍ଖ ଭଗବାନଙ୍କ ଦେହରେ। କହିଲେ କାହିଁକି? ନା ଗଞ୍ଜେଇ ଗୋଟେ ବଡ଼ ମେଡ଼ିସିନ। କ'ଣ ହୁଏ ନା ଆପଣଙ୍କ ଦେହ ଦରଜ ହେଉଛି, ସୋରିଷ ତେଲରେ ପକାଇ ଦିଅନ୍ତୁ, ଫୁଟେଇ ଦେଇକିରି ଘଷନ୍ତୁ, ଆପଣଙ୍କ ନିଶ୍ଚିନ୍ତ ଭଲ ହେଇଯିବ ଗଣ୍ଠି ଦରଜ। ତେଣୁ ଭଗବାନ ଶଙ୍କର ଯେହେତୁ ସବୁବେଳେ ଯୋଗ କରନ୍ତି, ନାଚନ୍ତି, ଡ୍ୟାନ୍ସର, ବଡ଼ ଡ୍ୟାନ୍ସର ଶିବ, ତାଙ୍କ ନାଁ ହେଲା ନଟରାଜ। ସେ ନାଚିଲେ ସୃଷ୍ଟି ଆରମ୍ଭ ହେବ, ନାଚିଲେ ପ୍ରଳୟ ହେବ, ନାଚିଲେ ଭକ୍ତି ଆସିବ। ଭାରି ନାଚନ୍ତି ଭଗବାନଙ୍କ ପାଇଁ, ଏତେ ନାଚନ୍ତି ଯେ କୁହନ୍ତୁନି, ସବୁ ତାଳ ଲୟ ତାଙ୍କରି ଠାରୁ ସୃଷ୍ଟି। ସେ ଯାଇକିରି କେଉଁଠି ନା ନିତ୍ୟପୁରରେ ଯେତେବେଳେ ନିତ୍ୟ ରାସ ଚାଲେ ରାଧାରାଣୀଙ୍କର ଆଉ ଭଗବାନ ଶ୍ରୀକୃଷ୍ଣଙ୍କର, ଶଙ୍କରଙ୍କ କାମ କ'ଣ ଜାଣିଛ ନା? ତାଳ ଦେବେ, ଧା ତେରେ କେଟେ ତାକ ତେରେ କେଟେ ଧା ହେଲା ଦେବେ, ସେ ସେଇ ତାଳରେ ଗୋପୀମାନେ ନାଚିବେ। ମହାତାଳୁଆ ହେଲେ ଶଙ୍କର ଭଗବାନ। ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଜାପାନ, ଇଂଲଣ୍ଡ, ହଲାଣ୍ଡ, ରଷିଆର ସାଇଣ୍ଟିଷ୍ଟ ମାନେ ନଟରାଜ ମୂର୍ତ୍ତିକି ପ୍ରଣାମ କରିକିରି ତାପରେ କାମ କରନ୍ତି। ତମେ ଜାଣିନ ନଟରାଜ ମୂର୍ତ୍ତିର ରହସ୍ୟ। ନଟରାଜ ଯେଉଁ ନଟରାଜ ମୂର୍ତ୍ତି ଏ ହେଲା ସୃଷ୍ଟିର ଆରମ୍ଭ, ସୃଷ୍ଟିର ବିଲୟ। ଯେତେବେଳେ ଗୋ ହତ୍ୟା ହେବ, ପଶୁ ହତ୍ୟା ହେବ, ଅତ୍ୟାଚାର ହେବ, ଦୁଷ୍ପ୍ରାପ୍ୟ ହେବ, ସେସବୁ ଆବାଜ ଯାଇ ଭଗବାନଙ୍କ ଦେହରେ ବାଜିବ। କାହା ଦେହରେ? ଶଙ୍କରଙ୍କ ଦେହରେ। ଯେମିତିଆ ଟ୍ୟୁନିଂ ହେବ ସେମିତିଆ ନାଚ ଆପଣଙ୍କର ହେଉନି। ଶଙ୍କର ଭଗବାନଙ୍କ ଦେହରେ ଯେତେବେଳେ ଗୋ ହତ୍ୟାର ଯେଉଁ ଆବାଜ ଆସିବ, ବୃଦ୍ଧ ବୃଦ୍ଧାଙ୍କ ପ୍ରତି ଅତ୍ୟାଚାରର ଆବାଜ, ନାରୀ ଧର୍ଷଣର ଆବାଜ, ଭଗବାନ ବାଧ୍ୟ ହେଇକରି ଉଠିବେ। ଆଉ ସେତେବେଳେ ଯେଉଁ ନାଚଟା ହେବ, ସେ ନାଚରେ ଇଏ ପୃଥିବୀ ନଉଟି ପଡ଼ିବ। ଆଉ ସୃଷ୍ଟି କେତେବେଳେ ଆରମ୍ଭ ହେବ ନା ଯେତେବେଳେ ଭଗବାନ ବସି ଓଙ୍କାର କରୁଥିବେ। ସୃଷ୍ଟିର ଆରମ୍ଭରୁ ଧୀରେ ଧୀରେ ତାଳ ଆଉ ଲୟ। ଆପଣ ଗୀତ ଗାଉଛନ୍ତି, ଟିକିଏ ବେସୁରା ହେଲା ବେଳକୁ ବାଜା ରହିଯାଉଛି, ବାଜା ବେସୁରା ହେଲା ବେଳକୁ ଆପଣଙ୍କ ଗୀତ ଭୁଲ। ସେଇ ମାଧ୍ୟମରେ ଆମକୁ କହିଦେଇଛନ୍ତି ଭଗବାନ, ଜୀବନ ବି ଏକ ସଙ୍ଗୀତ। ଆପଣ ଦେଖନ୍ତୁ, ଠିକରେ ଠିକରେ କଥାବାର୍ତ୍ତା କରନ୍ତୁ, ଠିକରେ ବସନ୍ତୁ, ଠିକରେ ଉଠନ୍ତୁ, ଜୀବନ ଠିକ ରାସ୍ତାରେ ସତ୍ସଙ୍ଗ ଆସନ୍ତୁ ଚାଲିବ। ଆପଣ ଟିକିଏ ବେସୁରା କରନ୍ତୁ, 12ଟା ବେଳେ ଉଠନ୍ତୁ, 13ଟା ବେଳେ ଟିକେ ନିଅନ୍ତୁ, ହଁ 14ଟା ବେଳେ, ରାତି 14ଟା ବେଳେ ଘରକୁ ଫେରନ୍ତୁ, ଆପଣଙ୍କ ଜୀବନ ପୁରା ନର୍କରୁ ନର୍କ ଆପେ ଆପେ ହେଇଯିବ। ଆଉ ଦୁଷ୍କର୍ମୀ ସାଙ୍ଗରେ ମିଶନ୍ତୁ, ଆପଣଙ୍କ ମନରୁ ଭାବ ଭକ୍ତି ବୈରାଗ୍ୟ ସବୁ ଚାଲିଯିବ, ଜୀବନ ବେସୁରା ବନିଯିବ। ଶିବଙ୍କ ଦେହରେ ଘର୍ଷଣ କ'ଣ କରାଯାଏ ଗଞ୍ଜେଇ? କାହିଁକି ନା ଶିବଙ୍କର ପୀଡ଼ାକୁ ନଷ୍ଟ କରିବା ପାଇଁ। ଏବଂ ବତେଇଦେଲେ ଭଗବାନ, ଗଞ୍ଜେଇ ଦେହରେ ଘଷା ଆଉ ଗଞ୍ଜେଇ ଟଣା ହେବନି, ଟଣା ହେଲେ ମରିବ। ତେଣୁ ଆମେ କେତେବେଳେ ଗ୍ଲାନି ଆଉ ହାନି ବିଷୟରେ ଆଲୋଚନା କରିଥିଲେ। ଗ୍ଲାନିର୍ଭବତି ଭାରତ, ଯେତେବେଳେ ଧର୍ମକୁ ଭୁଲ ବାଟରେ ପ୍ରଦର୍ଶନ କରାଯାଏ ସେତେବେଳେ କେଉଁଟା ଧର୍ମ କେଉଁଟା ଅଧର୍ମ ଆପଣ ଜାଣିପାରିବେନି। ଆପଣ ଯାଇ ମନ୍ଦିରରେ ବସିଛନ୍ତି, ଆପଣଙ୍କ ମୁଣ୍ଡରେ ଜଣେ ଆସି ନଡ଼ିଆ ଛୁଉଁଛି, ତୋ ପୁଅର ଭଲ ହେଇଯିବ, ତମ ଘର ଲୋକ ସବୁ କୋଟିପତି ହେଇଯିବେ। ତମେ ବୁଝିପାରୁନ ଯେ କାହିଁକି ଏମିତି ଏମାନେ କରୁଛନ୍ତି। ଧର୍ମ ତ ଏଇଆ କହିନି, ଧର୍ମ ତ କହିଛି ଯେ କି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କର୍ମ କଦାଚନ, ଶୁଭ କର୍ମ କର ଶୁଭ ଫଳ ମିଳିବ, କୁକର୍ମ କଲେ ବିଫଳ ମିଳିବ। ଆରେ କୁକର୍ମ କରି ମୁଣ୍ଡିଆ ମାରି ମୁଣ୍ଡରେ ନଡ଼ିଆ ଛୁଇଁଲେ କ'ଣ ହେବ? ହଁ, ଗ୍ଲାନି ଆସିଯାଏ ବେଳେବେଳେ ଧର୍ମରେ। ବତାନ୍ତି ଜ୍ୟୋତିଷ ପାଞ୍ଜି ଦେଖୁଥିବା ଲୋକମାନେ, ହଁ ଗଣକମାନେ, ପଣ୍ଡିତମାନେ ଆପଣଙ୍କୁ ବତାନ୍ତି ଏଇଆ କରିଦିଅ ସେଇଆ କରିଦିଅ, କାହାକୁ ନା କେଳାକୁ ନେଇକିରି ଭୋଜନ ଦେଇ ମଦ ଦିଅ। ଚିନ୍ତା କରନ୍ତୁ ଆପଣ କ'ଣ କରୁଛନ୍ତି ଜାଣିଛନ୍ତି ନା? କେଳାକୁ ମାଂସ ଭୋଜନ ଦେଇ ମଦ ଦେଉଛନ୍ତି, ଆପଣ ଚଣ୍ଡାଳର ସେବା କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେତେବେଳେ ମଣିଷ ଏ ସେବା କରିବ ଶେଷରେ ତମେ ହିଁ ଚଣ୍ଡାଳ ହେବ। ଭଗବାନ କହନ୍ତି ଜାମ୍ ଜାନ୍ତି ମାମ୍ ଯାଜିନୋପି ମାମ୍, ଯେଉଁମାନେ ଧୂପ ଦୀପ ଜଳାନ୍ତି, ପ୍ରଭୁଙ୍କୁ ଫୁଲ ଦିଅନ୍ତି, ଚନ୍ଦନ ଦିଅନ୍ତି, ପ୍ରଣାମ କରନ୍ତି, କୀର୍ତ୍ତନ କରନ୍ତି, ସେଇମାନେ ଭଗବାନଙ୍କୁ ପାଇବେ। ଯେଉଁମାନେ ଫଳ ଆଶାରେ ମଣିଷକୁ ଭଗବାନ ସଜେଇ ଦିଅନ୍ତି, ମଣିଷ ଗୋଟା ଗୋଟାକ ମୁଣ୍ଡରେ ପୁରା ସିନ୍ଦୁର ଚନ୍ଦନ ମାରି, ହଁ ଜଟା ଇଏ କରି ଭଗବାନ ଭଳିଆ ଅଭିନୟ କରନ୍ତି ନା, ସେମାନେ କେବେ ଭଗବାନ ହେଇପାରିବେନି। ଭଗବାନ ଭାଗବତରେ କହିଛନ୍ତି ଧନ ଅର୍ଜନେ ଯାର ଇଚ୍ଛା ସେ କରେ ଭୂତ ପ୍ରେତ ଦୀକ୍ଷା। ସେମାନେ ହେଉଛନ୍ତି ଭୂତ ପ୍ରେତ। ତମ ଟଙ୍କା ପାଇବାର ଅଛି, ଘର ପାଖ ପଡ଼ିଶାକୁ ମାରିବାର ଅଛି, ତମ ପୁଅକୁ ଗୁଣି କରିବାର ଅଛି, ଆମେ ଯାଉନୁ ସବୁ ମିଛ ଆଶା ନେଇ ଗଲେ, ସେମାନେ ହେଲେ ଭୂତ ପ୍ରେତ। ସେମାନଙ୍କର ଆଖି କାହା ଉପରେ? ଆମ ପଇସା ଉପରେ। ଆମର ଆଖି କାହା ଉପରେ? ନା କିଛି କାମ ନ କରି ଲୋକଙ୍କୁ ଫିନିଶ କରିଦେବାରେ। ଆମେ ଯାଇଛୁ ଠକେଇବା ପାଇଁ, ଆମ ଘର ଲୋକଙ୍କୁ ମାରିବା ପାଇଁ, ସେମାନେ ଆମ ପଇସା ହରଣ ଚାଲ କରିବା ପାଇଁ। ଏଇ ହେଉଛି ଗ୍ଲାନି। ଭଗବାନ କହୁଛନ୍ତି ତୁମେ ମନ୍ଦିରକୁ ଯାଇଛ, ବୁଢ଼ୀ ଲୋକଟିଏ ତମ ଆଗରେ ଅଛି, ଠେସା ମାରି ପକେଇଦେଲ, ପଡ଼ିଗଲା, ତା ମୁହଁ ଥୋବଣି ଛିଣ୍ଡିଗଲା, ତମେ ଯାଇ ଆଗତୁରିଆ ଜଗନ୍ନାଥଙ୍କୁ ଦର୍ଶନ କରି ଦେଲ। ତମେ ସେଠି କ'ଣ କଲ ଜାଣିଛ ନା? ଧର୍ମରେ ଗ୍ଲାନି ଆଣିଲ। ମନେ ରଖ, ସେ ଧର୍ମ ଧର୍ମ ନୁହେଁ। ଧର୍ମକୁ ଯେତେବେଳେ ଭୁଲ ବାଟରେ ପ୍ରଦର୍ଶନ କରାଯାଏ ସେତେବେଳେ ଧର୍ମରେ ଗ୍ଲାନି ଆସେ। ବେଳେବେଳେ ଆମେ ଦେଖିପାରୁ ଯେ କି ଧର୍ମ କ'ଣ ଆମେ ବି ବିଚାର କରିପାରୁନୁ। ଗୋଟେ ଗୋଟେ ଲୋକ ନେଇ ଠାକୁର ଉପରେ ଚଢ଼ିଯାଆନ୍ତି, ଆମେ ଭାବିପାରିବାନି ଯେ ଇଏ କ'ଣ ହେଉଛି ଏଠି। ଠାକୁରଙ୍କ ଆଗରେ ପୂଜା କରାଯାଏ, ଲୋକଙ୍କୁ ଆଳତି କରାଯାଏ, କ'ଣ ଇଏ ହେଉଛି, କେଉଁଟା ଧର୍ମ କେଉଁଟା ନାହିଁ ଆମେ ବିଚାର କରିପାରୁନା। ଯେତେବେଳେ ଧର୍ମରେ ଗ୍ଲାନି ଆସିଯାଏ ସେତିକି ବେଳିଆ ଭଗବାନ ଅବତରଣ କରନ୍ତି ଧର୍ମରୁ ଗ୍ଲାନି ହଟେଇବା ପାଇଁ। ଆଉ ହାନି, ହାନି କ'ଣ? ଜବ ଜବ ହୋଇ ଧର୍ମ କି ହାନି? ଆପଣ ବ୍ରାହ୍ମଣ, ଆପଣ ବ୍ରାହ୍ମଣ କର୍ମ ଯେତେବେଳେ ନ କରିବେ ସେତେବେଳେ ଧର୍ମରେ ହାନି ହେଲା। ମାର କର୍ମ ଯଦି ନ କରିବେ ଆପଣଙ୍କର ଧର୍ମ ହାନି ହେଲା। ଆପଣ ଗୃହସ୍ଥ ଲୋକ, ସନ୍ନ୍ୟାସୀ ସାଧୁମାନଙ୍କୁ ଯଦି ଆପଣ ପ୍ରଣାମ ନ କଲେ, ଅଭିବାଦନ ନ କଲେ, ଆପଣଙ୍କ ଧର୍ମ ହାନି ହେଲା। ଆପଣ ଗୃହସ୍ଥ ଲୋକ, ଆପଣ ଯଦି ଭଗବାନଙ୍କୁ ଫଳ ପ୍ରସାଦ ନ ଚଢ଼େଇଲେ, ଭଲ କାର୍ଯ୍ୟରେ ସହଯୋଗ ନ କଲେ, ଆପଣଙ୍କ ଧନ ବ୍ୟର୍ଥରେ ଗଲା। ଆପଣ ଯଦି ଧନକୁ ନେଇ କଦାକାର କର୍ମରେ ବିନିଯୋଗ କଲେ, ଆପଣଙ୍କ ଧର୍ମ ହାନି ହେଇଗଲା।
ବୁଝିପାରୁଛନ୍ତି ନା ଧର୍ମର ହାନି କ'ଣ? ଯେମିତି ଓଷା ବାର ବ୍ରତ କରିବାର ଅଛି, ବିଧାନ ଅନୁସାରେ ଯଦି ନ କଲେ ଆପଣଙ୍କ ଧର୍ମ ହାନି ହେଲା। ଆପଣ ଓଷା ବାର ବ୍ରତ କରୁଥିବେ, ଚରିତ୍ରକୁ ଯଦି ନ ବଦଳେଇଲେ ଧର୍ମ ହାନି ହେଲା। ସେ ସମୟରେ ମଧ୍ୟ ଭଗବାନ ଆସନ୍ତି ମଣିଷକୁ ଶିଖେଇ ଦେବା ପାଇଁ, ରେ ମଣିଷ, ଇଏ ଧର୍ମ ନୁହେଁ, ଧର୍ମ ହେଉଛି ଏଇଟା। ଭଗବାନ ଶିଖେଇ ଦେବା ପାଇଁ ଆସନ୍ତି, ଦୁଇଥର ଆସନ୍ତି, ହାନି ହେଲେ ଗ୍ଲାନି ହେଲେ। ଗ୍ଲାନିର୍ଭବତି ଭାରତ। ହଁ, କେହି କେହି ଧର୍ମ ନାଁରେ କହିବେ ପ୍ରସାଦ ପାଉନି, ଧର୍ମ ନାହିଁ, କାଚ ଓହ୍ଲେଇ ଦିଅ, ସିନ୍ଦୁର ଆଉ ନାଉନି। ହରେ ଆମ ସଭ୍ୟତା ସଂସ୍କୃତି ଟୋପାଏ ସିନ୍ଦୁର ପାଇଁ ଗୋଟିଏ ମା ସାରା ଜୀବନକୁ ଆହୁତି ଦେଇଦିଏ। ଦୁଇ ପଟ ଶଙ୍ଖା ପାଇଁ ତାର କୋଷକୁ ପିଞ୍ଜି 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 ପୁଅ ଝିଅ ଜନ୍ମ କରି ଯେଉଁ ଯନ୍ତ୍ରଣା ସହି ଜାଣିଛନ୍ତି ନା, ଶଙ୍ଖା ଦୁଇପଟ ପାଇଁ, ସ୍ୱାମୀର ଶଙ୍ଖା ଦୁଇପଟ ପାଇଁ ରାତି ଦିନ କାମ କରି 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 ମରିଯାଏ। ଇଏ ଶଙ୍ଖା ଆଉ ସିନ୍ଦୁରକୁ ସେ ସାଇତିକିରି ପ୍ରଣାମ କରିଥାଏ। ପଳେଇ ଆସିଲେ ଜଣେ ଜଣେ ଧର୍ମୀ, କହିଲେ ଇଏ ହେଉଛି ମାୟାରେ, ଇଏ ହେଉଛି ମାୟାକୁ ଓହ୍ଲାଅ। ଇଏ ମାୟା ଯଦି ହେଇଗଲା, କାର ବି ମାୟା, ଭାତ ବି ମାୟା, ତରକାରୀ ବି ମାୟା, ସବୁ ମାୟାକୁ ଛାଡ଼, କାଚ ସିନ୍ଦୁର ଓହ୍ଲେଇ ଦିଅ। ଯଦି ଭାତ ତରକାରୀରେ ଲୁଣ ନ ପଡ଼ିଲା ବେଳକୁ କହୁଛ ଆଉ ଟିକେ ଲୁଣ ପକାଅ, ସିଏ ମାୟା ହଉନି। ଆଉ ଏଇଟା ମାୟା, ଇଏ ମାୟା ନୁହେଁ। ଏଇ ଦୁଇ ପଟ ଶଙ୍ଖା ପାଇଁ ମା ସୀତା କ'ଣ କରିଥିଲେ ଜାଣିଛନ୍ତି ନା? ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଶେଷରେ ପାତାଳରେ ପ୍ରବେଶ କରିଗଲେ, କିନ୍ତୁ ହାତର ଆଉ ମଥାର ସେ ସିନ୍ଦୁରକୁ ପ୍ରଣାମ କରି କରି କରି। ଏ ହେଉଛି ସଭ୍ୟତା ସଂସ୍କୃତି। ଯେତେବେଳେ ଆକୁ ଆମଠାରୁ ଦୂର କରାଯାଏ, ସେତେବେଳେ ଆମର କ'ଣ ହୁଏ? ଧର୍ମରେ ହାନି ଆଉ ଗ୍ଲାନି ଆସେ। ଆମକୁ ଧର୍ମକୁ ବିପରୀତ ମାର୍ଗରେ ପଢ଼ାଯାଏ। ଆମ ଛୁଆକୁ କନଭେଣ୍ଟ ସ୍କୁଲରେ ପଢ଼ାଯାଏ, ଠାକୁର କ'ଣ ମୋତେ ଖାଇବା ପାଇଁ ଦେବ? ଠାକୁର ପୂଜାକୁ ମୁଣ୍ଡିଆ କରେ, ଠାକୁର କ'ଣ ମୋତେ ଦେବ କହିଲୁ? ମୁଁ ହକ ଖଟିଲି ପାଇଲି। ଆରେ ହକ ଖଟିଲୁ ସିନା, ଯଦି କାଲି ଠାକୁର ଅମ୍ଳଜାନ ବନ୍ଦ କରିଦେବ, ବାଟରେ ପଡ଼ି ଫଟ ହେଇଯିବୁ। ବୁଝିପାରିଲେ କି? ଠାକୁର କ'ଣ ଦେଉଛି, କ'ଣ ଦିଏ, ଠାକୁରକୁ ମୁଣ୍ଡିଆ ମାରିବା ଲୋକ ହିଁ ଜାଣନ୍ତି। ବୁଝିପାରିଲେ କି? ତେଣୁ ଭଗବାନ କହୁଛନ୍ତି ଗ୍ଲାନି ହେଲେ ଆସେ, ହାନି ହେଲେ ମୁଁ ଆସେ। ଏଠି ଧର୍ମରେ ହାନି ହେଲା, ମର୍ତ୍ତ୍ୟର ମଣିଷ ହେଇକିରି ଗଲା କୋଉଠିକି? ସ୍ୱର୍ଗକୁ। ସ୍ୱର୍ଗ ଧର୍ମ ପ୍ରଭାବରେ ଗଲା, ସେଠି ଯାଇକିରି ଧର୍ମ କ'ଣ ବିଚାର ନ କରିପାରି, ସେଠି କର୍ମ ଠିକ୍ ନ କରି କହିଲା ମୁଁ ଇନ୍ଦ୍ରାଣୀକି ବାହା ହେବି। ତାର ବାଟ ବି ମଧ୍ୟ ଭଗବାନ ରଖିଛନ୍ତି। ଗୁରୁ କହିଲେ ଠିକ୍ ଅଛି, ବ୍ରାହ୍ମଣମାନଙ୍କ କାନ୍ଧରେ ଆସେ, ତାପରେ କ'ଣ ହବ ବୋଲାନ୍ ଦେଖବାର। କହିଲେ ଋଷିଙ୍କ କନ୍ଧେ ଦୋଳା ଧରି ଋଷିମାନଙ୍କୁ ଆଣି କରି ଗୋବିନ୍ଦ। ସେ ଦୋଳା ଉପରେ ନାହୁଷ ଆନନ୍ଦେ ହୋଇ ହରସ ଚଳଇ ଦୋଳା ମନ୍ଦ ଗତି, ତା ଦେଖି କୁପିତ ନୃପତି ସର୍ପ ସର୍ପ ବୋଲି ବୋଇଲା, ପାଦେ ଅଗସ୍ତିଙ୍କି ମାଇଲା। ଅଗସ୍ତି କ୍ରୋଧ ବର ହେଲେ, ନାହୁଷଙ୍କୁ ସେ ଶାପ ଦେଲେ, ତୁ ସର୍ପ ହୁଅ ବେଗ ହୋଇ, ଯେଣୁ ସଙ୍କଟ ଦେଲୁ ତୁହି। ଏ ହେତୁ ନାହୁଷ ସ୍ୱର୍ଗରୁ ଚ୍ୟୁତ ହୋଇଲା ସେ ସାପରୁ, ମହାସର୍ପ ଯେ ସେ ହୋଇଲା, ମର୍ତ୍ତ ଲୋକରେ ସେ ପଡ଼ିଲା। ଏବେ ହୋ ଶୁଣ ପରୀକ୍ଷିତ, ଇନ୍ଦ୍ର ରାଜନ ଯେ ଚରିତ। ବୋଲାନ୍ ଏକବାର। ବ୍ରାହ୍ମଣ ଅଗସ୍ତି ବୋହୁଥିଲେ ଦୋଳାକୁ। ବ୍ରାହ୍ମଣ ଲୋକ, ଆମେ ସବୁ ବ୍ରାହ୍ମଣ ଲୋକ, ମୂଳରୁ ଭଗବାନଙ୍କ ପୂଜା କରିଛୁ। ଆପଣ କହିବେ ନା ଆମ ମନ୍ଦିରରେ ରହିଛ, ଟିକେ ଗୋଟେ କାମ କରିବ, ବାହାରେ ଯେଉଁ ଜରି ପଡ଼ିବ ନା ତାକୁ ଟିକେ ଝାଡ଼ୁ ମାରିଦେବ ଯାଇ, ହେଲା। କହିବ ନା ଆଉ ଗୋଟେ କାମ କରିବ, ଆମ ଚାଉଳ ଫାଉଳ ଦେଇ ବୋହିକିରି ଉପର ମହଲା ଗୋଟେ ଉଠେଇଦେବ। ଆମେ ମୂଳରୁ ଏ କାମ କରିନୁ, ତମେ ଆମକୁ ଏତେ ବତଳ ଆମେ ଠିକ୍ରେ କରିପାରିବୁ କି? ନା ନାଇଁ କହୁନାହାନ୍ତି। ସେଇଠୁ ତାପରେ କ'ଣ ହେଲା ନା, ଅଗସ୍ତି ମୁନିକି କହିଲା କାନ୍ଧା। ସେ ବାବାଜୀ ଲୋକ, ବୁଢ଼ା ଲୋକ, ବ୍ରାହ୍ମଣ ଲୋକ, ବୃଦ୍ଧ ଲୋକଙ୍କୁ କହିଲା କାନ୍ଧା, ମୁଁ ତ କାନ୍ଧରେ ବସି ବସିକା ଯିବି। ସେ ଟିକେ ଯେତେବେଳେ କାନ୍ଧେଇଲେ ଅଗସ୍ତି ମୁନି, ଗୋଡ଼ ଠିକ୍ରେ ପଡ଼ିଲାନି, ଟିକେ କ'ଣ କଲା, ଦୋହଲିଲା। ଦୋହଲିଲା ଯେତେବେଳେ ତା ନହୁଷର ମୁଣ୍ଡ ଟିକେ ବାଜିଗଲା କାହା ଦେହରେ? ସବାରିରେ। ସାଙ୍ଗେ ସାଙ୍ଗେ ଗୋଟା ଗୋଇଠା ପକେଇଲା କାହାକୁ? ଅଗସ୍ତି ଋଷି। କାହିଁକି ପକେଇଲା ଜାଣିଛନ୍ତି ନା? ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି। ଯୋଉ ବାଳକ ମୁଣ୍ଡରେ ବିଷୟା ଶକ୍ତି ପଶିଗଲା, ସେଇଦିନଠାରୁ ତା ପବିତ୍ରତା ଧ୍ୱଂସ ପାଇଗଲା। ସେଇଦିନଠାରୁ ତା ପାଠ ପଡ଼ିଗଲା, ତା ଜୀବନ ବି ପଡ଼ିଗଲା, ଭ୍ରଷ୍ଟ ହେଇଗଲା। ଯେଉଁ ପର୍ଯ୍ୟନ୍ତ ବିଷୟ ନ ପଶିଛି ମଣିଷ ମୁଣ୍ଡରେ, ମଣିଷ ପାଗଳ ସେ ପର୍ଯ୍ୟନ୍ତ ହେବନି। ଦେଖିବ, ବିଷୟ ଯାହା ମୁଣ୍ଡରେ ପଶିଲା, ବାରମ୍ବାର ବିଷୟ କଥାକୁ ଭାବିଲା, ପାଗଳ ହେଇଯିବ, ମୁଣ୍ଡ ଖରାପ ହେଇ ରାସ୍ତାରେ ବୁଲିବ। ଦେଖନ୍ତୁ, ବହୁତ ଯୁବକ ଏବେ ପାଗଳା, ବୁଢ଼ା ପାଗଳା, ବୁଢ଼ା ଲୋକ ଗୁଡ଼ା ବି ପାଗଳା। ହଁ, ଭାଗ୍ୟ ଖରାପ ହେଉଛନ୍ତି, ପାଗଳ। ହଁ, ଦିଅ ଖାଇବା, ଦିଅ ଦିଅ, କ'ଣ ଇଏ ପାଗଳ ଭଳିଆ ହେଉନାହାନ୍ତି? କାହିଁକି ପାଗଳ? କାହିଁକି ପାଗଳ? ପୁରା ଅଶାନ୍ତି ଜୀବନ ସାରା ଖାଇ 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 ପରିତୃପ୍ତତା ଆସୁନି। ଜୀବନ ସାରା ଉପଭୋଗରେ ମଲା ବେଳ ବି ହେଲାଣି, ଜୀବନ ଶ୍ରାନ୍ତ ହଉନି। ଆହୁରି ଦିଅ, ଆହୁରି ଦିଅ, ଆଉ ଟିକେ ଲୁଣ ପକା, ଆଉ ଟିକେ ରାଗ ପକା, ହାମ୍ପୁଡ଼ି ପକା, କାମୁଡ଼ି ପକା, ଆଉ ଟିକେ ଭଲକିରି ଭାଜେ, ଏ ଲୁଣ କମିଗଲା, କେଉଁ ଭଳିଆ ଲୋକ ଘରର ଝିଅ ତୁ, ଏମିତି କମିଗଲା, ମରୁଛନ୍ତି। ଦେଖ, ସାରା ଜୀବନ ଖାଇ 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 ଆହୁରି ଗିଳ, ଆହୁରି ଖାଅ, ସମୟ ନାହିଁ ଆଜ୍ଞା ନନା, କ'ଣ କରିବୁ, ଭାରି କାମ, ଉଠି ପାରୁନୁ, ଉଠି ପାରୁନ, ଖାଉନ, ଝାଡ଼ା ଯାଉନ। କୁହ, ଭଗବାନ ବାବା ଆସିଲା ବେଳକୁ ଗୋଡ଼ ଫୋଡ଼ ଖରାପ ହେଇଯାଉଛି। କାରଣ ବିଷୟ ଆସକ୍ତି ମଣିଷକୁ ସବୁବେଳେ ତଳକୁ ତଳକୁ ଟାଣିବ। ବିଷୟ ଆସକ୍ତି ଏତେ ଟାଣିଲା, ଅଗସ୍ତି ଭଳି ମହାମୁନିକୁ ଗୋଇଠା ମାରିବା ପାଇଁ ପଶ୍ଚାତପଦ ହେଲାନି ମୂର୍ଖ। କେତେ ତପସ୍ୟା କରି ସ୍ୱର୍ଗକୁ ଯାଇଥିଲା। ଦେଖନ୍ତୁ, ଚରିତ୍ର ନ ବଦଳିବା ପର୍ଯ୍ୟନ୍ତ ଯେଉଁ ଜାଗାରେ ତମେ ଥାଅ, ତମେ କେବେ ମହାମାନବ ହେଇପାରିବ ନାହିଁ। ଦେଖନ୍ତୁ ଆପଣ, ବଡ଼ ବଡ଼ ଅଫିସରେ ଅଫିସର ହେଇଥିବା ମଣିଷ ଦୁଶ୍ଚରିତ୍ରମାନଙ୍କ ପାଖକୁ ଯାଅ, କୋଟି କୋଟି ଟଙ୍କାର ମାଲିକ, ଟଙ୍କା 20ଟା ପାଇଁ ସେ ତମ ହାତ ଧରିକି ନେଇ ପଳେଇବେ ଛକିକି। ଆପଣ ଦେଖିବେ, ଚଣ୍ଡାଳ ଏତେ ଟଙ୍କା ଦରମା ପାଉଛି, 20 ଟଙ୍କା, ପୁଣି ଗରିବ ଲୋକ ଦେଖିବେ ତା ଲୁଗା ଇଏ କୋତରା, ବୁଢ଼ା ଠାରୁ ପଇସା ନେଇକିରି ଘୋଷ। ଚିନ୍ତା କରନ୍ତୁ ଆପଣ, ସେମାନଙ୍କୁ ଆପଣ କେଉଁ ମୂର୍ଖ ବୋଲି ଆପଣ ଭାବିବେ? ଏଇଟା ପାଠୁଆ? ମୁଁ ଲଜ୍ଜା ଅଛି। ଆପଣ ଦେଖନ୍ତୁ, ହଁ, ଶାସ୍ତ୍ରାକାର ମାନେ କହୁଛନ୍ତି ଏମାନେ ନିର୍ଲଜ, ଲକ୍ଷ ଲକ୍ଷ ଟଙ୍କା ପାଇକିରି ମଧ୍ୟ ଇଏ ହାଡ଼ ମାଂସକୁ ଛେଦିକିରି ନେଉଛନ୍ତି। ଚିନ୍ତା କରନ୍ତୁ, ଏଇଟା କ'ଣ ଶାଗୁଣା ନାହିଁ? କହିନାହାନ୍ତି ଆମର, ହଁ, କିଏ ସେ ମଧୁସୂଦନ ରାଓ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ, ସ୍ୱାର୍ଥକୁ ସାରଥି କଲେ। ଚିନ୍ତା କରନ୍ତୁ ଆପଣ, ଯେଉଁଠି ଶାଗୁଣା ବିଲୁଆ ଚିକିତ୍ସକ ହେବେ, ଶବ ହବ ପେସେଣ୍ଟ, ସେ ବଞ୍ଚିବ? ବଞ୍ଚିବ? ଯେଉଁଠି ପ୍ରବଚକ, ଶାସ୍ତ୍ରଜ୍ଞ, ମର୍ମଜ୍ଞ ମାନେ ମାଂସ ଭକ୍ଷଣ କରିବେ, ଦୁଶ୍ଚରିତ୍ର ହେବେ, ସେ ଜାଗାର ଧର୍ମର ପ୍ରଚାର ହେବ? ଚିନ୍ତା କରନ୍ତୁ ଆପଣ। ତେଣୁ ଭଗବାନ କହୁଛନ୍ତି, ଜବ ଜବ ହୋଇ ଧର୍ମ କି ହାନି, ଯେତେବେଳେ ବୋହୂ ବୋହୂର କର୍ମ କରେନି, ଶାଶୁ ଶାଶୁର କର୍ମ କରେନି, ହଁ, ବାପ ବାପର କର୍ମ କରିବନି, ଝିଅ ଝିଅର କର୍ମ କରିବନି, ପୁଅ ପୁଅର କର୍ମ କରିବନି, ମନେ ରଖିଥାଅ, ସେଦିନ ଧର୍ମର ହାନି ହେଇଗଲା। ଭଗବାନ କ'ଣ ପାଇଁ ଆସନ୍ତି ନା ବୁଝେଇବା ପାଇଁ ତମର କର୍ତ୍ତବ୍ୟଟା କ'ଣ। ମଣିଷ ଲୀଳା କାହିଁକି ଆରମ୍ଭ କରନ୍ତି ସେ ଭଗବାନ? କାହିଁକି ମଣିଷ ହୁଅନ୍ତି? ମଣିଷ ଆଉ ଭଗବାନ ଘୋଡ଼ା ହେଲେନି, ହାତୀ ହେଲେନି, ମଣିଷ କାହିଁକି ହେନ୍ତି ନା ଧର୍ମକୁ ଶିଖେଇବା ପାଇଁ ନିଜ ଆଚରଣ ମାଧ୍ୟମରେ ସେ ମଣିଷ ହେଇକିରି ଜନ୍ମ ନିଅନ୍ତି ଏବଂ ତାଙ୍କର ଚରିତ୍ରକୁ ମୁନିମାନେ ସବୁ କ'ଣ କରନ୍ତି? ଲିପିବଦ୍ଧ କରନ୍ତି ଆଗାମୀ ଜୀବନରେ ତାକୁ ପାଳନ କରିବା ପାଇଁ। ନାହୁଷ କ'ଣ କଲା? ଅଗସ୍ତି ଋଷିଙ୍କୁ ଗୋଇଠା ମାଇଲା। କହିଲା, ଆରେ ମୂର୍ଖ, ସାପ ଭଳିଆ କ'ଣ ବଙ୍କି ବଙ୍କି ଚାଲୁଛୁ? ମହାମନା ଅଗସ୍ତି ମୁନି କହିଲେ, ଆରେ ଆରେ, ଇଏ ପୁରା ଆଉ ଗଲାଣି, ଧର୍ମରୁ ଗଲାଣି। କହିଲେ, ରେ ମୂର୍ଖ, ଯେମିତି କହିଲୁ ସର୍ପ ସର୍ପ ସର୍ପ, ସାଧୁ ମହାତ୍ମା ବାଣୀ ଅନ୍ୟଥା ହବନି। ଗୋଟିଏ ସେକେଣ୍ଡରେ ସାପ ହେଇକିରି ନାହୁଷ ରାଜା ସିଧା ଉପୁରୁ ଖସିକିରି ମୁହଁ ମାଟିକିରି ତଳେ ପଡ଼ିଗଲା। ଗୋଟିଏ ସେକେଣ୍ଡରେ ସ୍ୱର୍ଗ ସିଂହାସନ ସବୁ କିଛି ଭସ୍ମ ହେଇଗଲା। ସେଇପାଇଁ ଭଗବାନ କହିଛନ୍ତି, ଧର୍ମ ରକ୍ଷତି ରକ୍ଷିତମ୍। ଯେ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ବିପଦ ବେଳରେ ରକ୍ଷା କରିଥାଏ। ଯେ ଧର୍ମକୁ ଧୋକା ଦିଏ, ଧର୍ମ ତାକୁ ଠିକ୍ ଟାଇମରେ ଧୋକା ଦେଇଦେବ। ବୋଲ ଆନନ୍ଦ ଏକବାର ହରି ଆନନ୍ଦ କନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର। ଶ୍ରୀତକମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ।
ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରି ବୋଲ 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 ହରି ବୋଲ। बोल एक बार हरि हरि बोल। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଅନେକ ବାର।